ବୃଦ୍ଧ ବୟସରେ ନିଜ ବାପା ଓ ମାଙ୍କ ପ୍ରତି ପୁଅ ଓ ବୋହୂ ଧୀରେ ଧୀରେ ବିମୁଖ ହୋଇଯାଉଛନ୍ତି କି? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ SMS ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 49% ମତ ମିଳିଥିବା ବେଳେ ବି ସପକ୍ଷରେ 43% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି ଏବଂ ଅପସନ୍ ସି ସପକ୍ଷରେ 8% ମତ ମିଳିଛି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଜୀବନ ଦୋଛକିରେ ଆଶାର ଆଲୋକର ଏ ମଞ୍ଚ କହିଲେ ମୋଟାମୋଟି ଭାବରେ ଏହା ବୁଝାଯାଏ ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଉଥିବା ମନୋମାଳିନ୍ୟ, ଦ୍ୱନ୍ଦ୍ୱ, ଦାମ୍ପତ୍ୟ ଝଗଡ଼ାଝାଟିର ସମାଧାନ। ଅନେକ ସଫଳତା ମିଳିଛି, ବିଫଳତାକୁ ବି ଆମେମାନେ ଗ୍ରହଣ କରିଛୁ, କିନ୍ତୁ କଥା କେବଳ ବର୍ତ୍ତମାନ ଦାମ୍ପତ୍ୟ ଭିତରେ ନାହିଁ, ଦାମ୍ପତ୍ୟ କଳହ ଭିତରେ ନାହିଁ, ସମାଜରେ ବା ମଣିଷମାନଙ୍କ ଭିତରେ ଉପୁଜୁଥିବା ଜୀବନଯାତ୍ରାରେ ଦେଖାଯାଉଥିବା ଅନ୍ୟାନ୍ୟ ସମସ୍ୟାର ସମାଧାନ ମଧ୍ୟ ଏ ମଞ୍ଚ କିଛି ପରିମାଣରେ କରୁଛି। ତାର ଗୋଟିଏ ଉଦାହରଣ ଆଜିର ଏ ଅଧ୍ୟାୟ। ଦୁଇ ପକ୍ଷ ଯେତେବେଳେ ବି ଆସିଛନ୍ତି, ତାଙ୍କ ସେଠି ଜଣେ ମହିଳାଙ୍କର କମ୍ ସେ କମ୍ ଜଣେ ମହିଳା ନିଶ୍ଚୟ ଥାଆନ୍ତି, ଆଜି କେହି ନାହାନ୍ତି, ସେଇଟା ଗୋଟେ ଭିନ୍ନ କଥା। ଏବଂ ଯେଉଁ କଥା ଆଜି ଆମେ ହେବା ସେଇଟା ବି ନିଶ୍ଚିତ ଭାବରେ ଟିକେ ଭିନ୍ନ କଥା, ଚେନାଇ ଜମିକୁ ନେଇ। ଆପଣ ଆଗ ଦେଖନ୍ତୁ ଯେଉଁ ପ୍ୟାକେଜ ତିଆରି ହେଇଛି।
ଏଠି କାହା ପାଇଁ ଜାଗା ବଡ଼ ତ କାହା ପାଇଁ ନିଜ ସାଂସ୍କୃତିକ ପରମ୍ପରା ଅଧିକ ଗୁରୁତ୍ୱ ବହନ କରେ। ପୁଣି ଆଉ କିଏ ନିଜ ଗୋଷ୍ଠୀର ସ୍ୱାଭିମାନକୁ ନେଇ ଉଠାଇଥାଏ ପ୍ରଶ୍ନ। କିନ୍ତୁ କଟକ ଜିଲ୍ଲା ବିରିବାଟି ସ୍ଥିତ ନୂଆକୁରୁଆ ଗାଁର ଏ ଚିତ୍ର ବୟାନ କରୁଛି ଯେ ଗୋଷ୍ଠୀ ସ୍ୱାର୍ଥ ଆଗରେ ସାମୂହିକ ସ୍ୱାର୍ଥ କେମିତି ହୋଇଯାଏ ହଟହଟା। ମାତ୍ର କେଇ ଇଞ୍ଚ ସରକାରୀ ଜାଗାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଟଣାଓଟରା ଆଉ ସମ୍ପର୍କରେ ଫାଟ। ଗାଁ ମୁଣ୍ଡ ପୋଲଠାରୁ ଗାଁ ମଧ୍ୟକୁ ଯୋଡୁଥିବା ଏହି ରାସ୍ତା ଏବେ ଗାଁର ଦୁଇ ଗୋଷ୍ଠୀଙ୍କ ପାଇଁ ହୋଇଛି ସ୍ୱାଭିମାନର କଥା, ଯେଉଁଥିପାଇଁ ଏ ମାମଲା କୋର୍ଟର ଦ୍ୱାରସ୍ଥ ମଧ୍ୟ ହେବାକୁ ପଡ଼ିଛି। ରାସ୍ତା ସିଧା ଯିବ ନା ଟିକିଏ ବୁଲିକି ଯିବ, ତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କନ୍ଦଳ ଆଉ ଗାଁରେ ଅସନ୍ତୋଷର ପରିବେଶ। ତେବେ ଗୋଟିଏ ଗୋଷ୍ଠୀର ପରମ୍ପରା ପାଳନ ଯୋଗୁଁ ସାମୂହିକ ସ୍ୱାର୍ଥରେ ବାଧା ସୃଷ୍ଟି ହେଉନାହିଁ ତ? ଏବେ ଆଶାର ଆଲୋକର ଏ ମଞ୍ଚରେ ଏ ସମସ୍ୟାର କି ସମାଧାନ ହେଉଛି, ଆସନ୍ତୁ ଦେଖିବା।
ଆଉ ଆଜି ମଞ୍ଚରେ ଯେଉଁମାନେ ଆମେ ଏକାଠି ହେଇଛୁ ଅନେକ ଥର ପରି, ସେମାନେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, Lora Mohapatra family counsellor, Bipin Choudhury family counsellor, ଆଉ ଦୁଇ ଗୋଷ୍ଠୀ ଗଜେନ୍ଦ୍ର ସ୍ୱାଇଁ ଏବଂ ତାଙ୍କ ଗୋଷ୍ଠୀର ସଦସ୍ୟ, ମନୋଜ ବେହେରା ଏବଂ ତାଙ୍କ ଗୋଷ୍ଠୀର ଅନ୍ୟ ସଦସ୍ୟ। ଆଉ ଟିକେ ପରେ ଦୁଇ ପକ୍ଷର ଦୁଇ ଓକିଲ ବନ୍ଧୁ ମଧ୍ୟ ଏ ମଞ୍ଚକୁ ଆସିବେ। ତ ମୁଁ ଆଜ୍ଞା କହୁଥିଲି ଯେ ମୁଁ ଯେତିକି ବୁଝିଲି ଶୁଣିଲି ତାଠୁ କ'ଣ ଅଲଗା ବିପିନ ବାବୁ କଥାଟା?
ଯେତେବେଳେ ଆମେ ଏଇ ଘଟଣା ବିଷୟରେ ଜାଣିଲୁ ଯେ ଉଭୟ ଗୋଷ୍ଠୀ ଗୋଟେ ରାସ୍ତାକୁ ନେଇ ଏବଂ ଗୋଟେ ମନ୍ଦିରର ପେଣ୍ଡାଲକୁ ନେଇ ଦୀର୍ଘ ବର୍ଷ ଧରି ଗଣ୍ଡଗୋଳ ତାଙ୍କର ଚାଲି ଆସୁଛି, ଇଭିନ୍ ବି ଥାନାରେ କେସ୍ ହେଇଛି, କୋର୍ଟକୁ ବି ତାଙ୍କର କେସ୍ ଯାଇଛି, ତା ଛଡ଼ା ବି ହାଇକୋର୍ଟ ପର୍ଯ୍ୟନ୍ତ ବି ବେଲ୍ ହେବା ପାଇଁ ସେମାନେ ଯାଇଛନ୍ତି। କେବଳ ଗୋଟେ ସରକାରୀ ଜମି ଏବଂ 3 ଇଞ୍ଚ ଜାଗାର ତାଙ୍କର ହେଉଛି ଇସ୍ୟୁ। ଆମର ଖଣ୍ଡାୟତ କମ୍ୟୁନିଟି ଚାହୁଁଛନ୍ତି ଯେ ରାସ୍ତାଟେ ହଉ ଏବଂ 15 ଫୁଟ ଚଉଡ଼ାରେ ହଉ, 50 ଫୁଟ ଲମ୍ବରେ ରାସ୍ତାଟେ ତାଙ୍କର ନିହାତି ଦରକାର। ବଟ୍ ଗୋପାଳ କମ୍ୟୁନିଟି କହୁଛନ୍ତି ଯେ ଆମର ପେଣ୍ଡାଲଟେ ଯେହେତୁ ହବ, ଆମକୁ 3 ଇଞ୍ଚ ଜାଗା ଯଦି ଆମ ପେଣ୍ଡାଲ ଆଡ଼କୁ ମାଡ଼ି ଆସୁଛି ତାହେଲେ ଏ ରାସ୍ତା କେବେ ନ ହଉ।
ଜିଦ୍ଦି କିଏ ଧରୁଛନ୍ତି, ଆପଣ ନା ଭାଇମାନେ?
ସେଇ ଯେଉଁ ମଞ୍ଚଟି ହୋଇଛି ଆମର, ଯେଉଁ ଠାକୁରଙ୍କର ଜଗମୋହନର ଯେଉଁ ମଞ୍ଚଟି ରହିଛି, ସେଇ ମଞ୍ଚଠୁ ରାସ୍ତାର ତଫାତ୍ 3 ଇଞ୍ଚ ରହୁଥିବା ଦରକାର।
ହଁ,
କାରଣ ରାସ୍ତାଟେ ହେଲେ ତା ଦେହରେ ବିଭିନ୍ନ ଅଶୌଚ, ଧରନ୍ତୁ ଶବଟାଏ ମଧ୍ୟ ସେଇ ବାଟରେ ନେଇକରି ଯିବାକୁ ରହିବ। ତେଣୁ ଯେଣୁ ସେଇ ମଞ୍ଚଟି ଠାକୁରଙ୍କ ମନ୍ଦିରର ସଂଲଗ୍ନ, ତେଣୁ ମନ୍ଦିରର ପବିତ୍ରତା ନଷ୍ଟ ହେବ। ସେଇ ଦୃଷ୍ଟିକୋଣରୁ ଆମେ ଚାହୁଁଛୁ ଯେ ମନ୍ଦିର ଯେଉଁ ମଞ୍ଚ ତାଠୁ 3 ଇଞ୍ଚ ଛାଡ଼ିକିରି ୟାଙ୍କ ରାସ୍ତାଟା ହେଉଥିବା ଉଚିତ
ଏମାନେ କ'ଣ ଚାହୁଁଛନ୍ତି ଯେ ସେ ଯେଉଁ ମଞ୍ଚଟା ହେଇଛି ତାକୁ ଲଗେଇ ଦେଇକି ରାସ୍ତାଟା ନେବା ପାଇଁ।
ଆଜ୍ଞା। ନା ଲଗେଇ ଦେଇକିରି ସେମାନେ ଯଦି ଏକଦମ ସିଧା ଯିବେ,
ନା ସିଧା ଯିବେ ସାର୍,
ହଁ,
ତାହେଲେ ସେଇ ମଞ୍ଚରୁ ମଧ୍ୟ ଆଜ୍ଞା 3 ଇଞ୍ଚ 4 ଇଞ୍ଚ ମଧ୍ୟ ସେଇ ମଞ୍ଚ କ'ଣ ଗୋଟେ କଣ ଦିହରୁ 3 ଇଞ୍ଚ 4 ଇଞ୍ଚ ମଧ୍ୟ ଭାଙ୍ଗିବାକୁ
ଲାଗିଯିବ।
କଟିଯିବ, କଟିଯିବ, କଟିଯିବ।
ପଡ଼ୁଛି ଆଜ୍ଞା। ଆଜ୍ଞା
ଏଇଆ ବୋଧେ ତ।
ଆପଣଙ୍କୁ କ'ଣ ଲାଗୁଛି ଆଜ୍ଞା, ଆପଣଙ୍କ ଯଦି ଟଚ୍ ନ ହୁଏ ତାହେଲେ କ'ଣ କ୍ଷତି ହେବ, କ'ଣ ଅସୁବିଧା ହେବ, ନା ଆପଣଙ୍କର ଜିଦ୍ଦି?
ଆଜ୍ଞା।
ନାଇଁ ନାଇଁ ଆଜ୍ଞା, ଶୁଣନ୍ତୁ, ପ୍ରଥମ ହେଲା ରାସ୍ତାଟା ପୋଲର ଗଡ଼ାଟା ଟର୍ନିଂ ହୁଏନି, କୌଣସି ଜାଗାରେ ହୁଏନି। ଆମେ ସମସ୍ତଙ୍କଠୁ ବୁଝିଛୁ କି ଆମେ ବି ନିଜେ ଫିଲ୍ କରିଛୁ, କୌଣସି ପୋଲର ଗଡ଼ା ମୁହଁଟା ଟର୍ନିଂ ହେଲେ ବିପଦ। ଗୋଟେ ସାଇକେଲ ହଉ, ସ୍କୁଟର ହଉ କି କାର୍ ହଉ, ଗଡ଼ିଲା ବେଳକୁ ହଠାତ୍ ପୋଲ ଗଡ଼ାରୁ ଟର୍ନିଂଟା ହେଇପାରିବ ନାହିଁ। ଯେତେବେଳେ କାମଟା ଆରମ୍ଭ ହେଇ ଆସିଲା ଗାଁ ଭିତରୁ, ପୁରା ଗାଁ ମୁଣ୍ଡରୁ ଆଉ କେନାଲ ବ୍ରିଜ୍ କି ଆଉ ଯେଉଁ 15 ମିଟର ବାକି ରହିଲା, ସେଇ 15 ମିଟର ଏମାନେ ଅବରୋଧ କଲେ। କହିଲେ ଏଇଟା ହେଇପାରିବନି। କ'ଣ ପାଇଁ ନା ଏଇଟା ତମେ ବଙ୍କା ହେଇକି ଯାଅ। ଯେଉଁ ବଙ୍କା କଲେ ତାର ରାସ୍ତାର ପୂର୍ବ ପଟକୁ 20 ଫୁଟ ପୂର୍ବକୁ ଆମକୁ ଦେଖେଇଲେ, ସେଇଟା କେବେ ଆପ୍ରୁଭ୍ ହେବନି। ଜେଇ ବି ମନା କଲେ, କହିଲେ ଏବେ କେବେ ବି ସମ୍ଭବ ନୁହଁ, ରାସ୍ତାଟା ବି ସିଧା ଯିବ, ଆଉ ତମେ ଯେଉଁ କହୁଛ ରାସ୍ତା ଏମିତି ଯେ ଏମିତି ଏମିତି ମିଶିବ, ସେଇଟା ସମ୍ଭବ ନୁହଁ। ଇଏ ବ୍ରେକ୍ ଦେଲେ। ଯେହେତୁ କଣ୍ଟ୍ରାକ୍ଟର ପଇସା ଖଟେଇଛି, ସିଏ କ'ଣ କଲା, ଡରିଗଲା। ଯେତେବେଳେ ପାଟିତୁଣ୍ଡ ହେଲା, ସେ କାମ ଆଉ କଲା ନାହିଁ। ମାନେ ରାସ୍ତା ଯେଉଁଠି ହେବ ଏବେ ତାଙ୍କ ମନ୍ଦିର ଅଛି 20 ଫୁଟ ଦୂରରେ, ସିଏ ରିସେଣ୍ଟ କ'ଣ କରିଛି, ତା ଭିତରେ 13 ମସିହା ପରେ ପରେ ସେମାନେ ଆଉ 4ଟା ପିଲର ଆଗକୁ ଗଢ଼ିଲେ। ଆମେ ସେଇଠୁ କେସ୍ଟା ଆରମ୍ଭ କଲୁ। ଯେହେତୁ ଆମେ ସେଇଠି 8 10 ଘର ଯାତାୟାତ ବାଟର ମୁଖ୍ୟ ରାସ୍ତା ହେଉଛି ଆମ ମାନେ ନଦୀବନ୍ଧକୁ ଉଠିବାକୁ, ଆଉ ବାଟ କିଛି ନାହିଁ। ମୁଁ ସେଇଠୁ ସନ୍ଧ୍ୟାବେଳେ ଦିନେ ବଜାରରୁ ଫେରିଲା ଭିତରେ ଦେଖିଲି ସନ୍ଧ୍ୟାବେଳିଆ କାମ ହେଉଛି। ଯେତେବେଳେ ମୁଁ ସେଇଠୁ ବିପିନ ବାବୁକୁ ଯୋଗାଯୋଗ କଲି, ବୋଲେ ଆଜ୍ଞା ଆମର ତ ଗୋଟେ ରାସ୍ତା ହେବାର ଥିଲା, ବନ୍ଦ ହେଇଗଲା, ସେ ରାସ୍ତା ସିଧା କରେଇଦେଲେ ନାହିଁ, ଏବେ ସିଏ କ'ଣ କରୁଛି 4ଟା ପିଲର ଆଉ ଏକ୍ସଟେନସନ୍ କରି ଆଗକୁ କାହିଁ ଆଣୁଛନ୍ତି। ତେଣୁ ଯାହା ହଉ କେସ୍ କୁସା ମୁଁ ଆରମ୍ଭ କଲି। ପ୍ରଥମ କେସ୍ଟା ମୁଁ ଷ୍ଟାର୍ଟ କଲି 147 କଲି, ସେ ଜାଗା ଉପରେ କିଛି କରା ନଯାଉ। ତା ଭିତରେ ଗୋଟେ ଫଙ୍କସନ୍ ହେଇଛି, ତାଙ୍କର ଫଙ୍କସନ୍ ଯେଉଁ ହେଇଛି ତାପରେ 147 ହେଇଛି। ପୋଲିସ ଭ୍ୟାନ୍ ଠିଆ ହେଇକି ଉପସ୍ଥିତିରେ ସେ ରାସ୍ତାକୁ ଅବରୋଧ କରିକି ବାଉଁଶ ବାନ୍ଧି ଦେଇଛନ୍ତି। ରାସ୍ତା ଯେମିତି ଦେଖାଉଥିଲେ ସେଇ ପୂର୍ବ ପଟ ଭଳି 20 ଫୁଟ ଦୂରରେ ବୁଲିକି ଯାଆନ୍ତୁ ବୋଲି ଡାଇରେକ୍ଟ କହିଲେ। ପୋଲିସ ବାଲା ବି ସେଠି ଥିଲେ ଉପସ୍ଥିତିରେ। ମୋତେ ବୁଝେଇଲେ କାହିଁକି ତମେ ଗୋଟାଏ ଦିନ ଘୁଚିଗଲା? ମୁଁ କହିଲି ଗୋଟାଏ ଦିନ ଚାଲିଯିବୁ, ତା ପରଦିନ ରାସ୍ତା ବନ୍ଦ କରିଦେବେ। ସେଇଠୁ ଆସିଲା ପରେ ସେଇଠୁ ପୋଲିସ ବାଲା କ'ଣ କଲେ, ଫଙ୍କସନ୍ ବନ୍ଦ କଲେ। ପ୍ରୋଗ୍ରାମ ଯେମିତି ବନ୍ଦ କରିଦେଲେ ପୋଲିସ ବାଲା, ରାତି 12ଟା ସୁଦ୍ଧା ତାଙ୍କର ପକ୍ଷ 10ରୁ 15 ଜଣ ପୁରା ଆମ ଘର କରରେ, ସେ ଯେଉଁ ଜାଗାଟା ଗଭର୍ଣ୍ଣମେଣ୍ଟ ଜାଗାଟା ଯେଉଁଟା ଆମେ ବାଟ ଯାଉଛୁ, ଆମ ଘରକୁ ଲାଗିଛି, ବାଡ଼ିଆ ପିଟା ଗଣ୍ଡଗୋଳ ହେଲା ଦୁଇ ପକ୍ଷ ଭିତରେ। ଆଉ ଏମିତି ହେଲା ବାଡ଼ିଆ ବାଡ଼ିଆ ଭିତରେ ଆମେ କେସ୍ ଥାନା ଫାଣ୍ଡିକି ଯାଇଛୁ। ଆଉ।
ନା ଆଜ୍ଞା, ଯାହାର ବି ଭୁଲ ଥାଉ, ଏଥିରୁ ତ ଦୁଇ ଜଣଙ୍କୁ କ୍ଷତି ଆଜ୍ଞା। ତ ଆପଣଙ୍କର ବି ଟେନସନ୍, ତାଙ୍କର ବି ଟେନସନ୍। ଏଥିରୁ ଆପଣ ମୁରବୀମାନେ ଭାବୁନାହାନ୍ତି ଯେ ନାଇଁ ଏଟାକୁ ଛିଣ୍ଡେଇ ଦେବା
ଗୋଟେ କୁଟୁମ୍ବ, ଗୋଟେ ପଡ଼ୋଶୀ ଆଉ ଗୋଟେ ସାହି, ଆ ଭିତରେ ଚଳିବାକୁ ହେଲେ କିଛି ନିଜ ନିଜ ଭିତରେ ଗୋଟେ ଶାନ୍ତି ଶୃଙ୍ଖଳା ସାମଞ୍ଜସ୍ୟ ଦରକାର। ସେଦିନର ଯାହା ଜିନିଷଟାକୁ ମୁଁ ନିଜେ ଉପଲବ୍ଧି କଲି, ଉଭୟ ପକ୍ଷଙ୍କର ରହିଛି ସେଥିରେ ଭୁଲ।
ଭୁଲ?
ଯଦି 3 ଘଣ୍ଟା ପୋଲିସ ଅର୍ଡ଼ର ଦେଉଛନ୍ତି, 3 ଘଣ୍ଟାରେ ମାଇକ୍ ବନ୍ଦ, ସେ 3 ଘଣ୍ଟା ପାଇଁ ଆମେ କାହିଁକି ଏତେ ବିଶୃଙ୍ଖଳା କରିବା? କିନ୍ତୁ ତାପରେ ସେ ଆମ ଦାଦାଙ୍କର ଗୋଟେ ଖଳା ଅଛି, ମୁଁ ସେଠି ଠିଆ ହେଇଛି, ସ୍ତ୍ରୀ ଲୋକମାନେ ଖାଇବା ପତ୍ର ଉପରେ ବସିଛନ୍ତି, ଗୋଟିଏ ଢେଲା ଆଡ଼େ ତ ରାଗ ଥିଲା ହେଲା, ମାନେ ଢେଲା ପକେଇଲେ, ଅମକ କଲେ ସମ କଲେ, ଗୋଟାଏ ଢେଲାକୁ 5 ପ୍ରକାର ଢେଲା କହି ହେଲା ଗଣ୍ଡଗୋଳ ହେଲା। ଆଉ କିନ୍ତୁ ମୋର ଗୋଟିଏ ଅନୁରୋଧ, ଆମେ ଯାହା ଏଇ ବୟସ ଅନୁସାରେ ଆମେ ଯେତିକି ବାଟ ଅତିକ୍ରମ କଲେଣି ଆଉ ଆମ ପିଲାମାନଙ୍କୁ ଯେଉଁ ଯେଉଁ ବାଟରେ ନେଲେଣି, ଆଉ କାଲି ସକାଳେ ସେ ଯେଉଁ କୁନି କୁନି ଛୁଆ ଗୁଡ଼ିକ ଆମର ସବୁ ମାନେ ବଢ଼ୁଛନ୍ତି, ସ୍କୁଲ ଯାଉଛନ୍ତି, ଇଏ କରୁଛନ୍ତି, ସେମାନେ ଆମଠୁ କ'ଣ ଶିଖିବେ?
ଯଦି ନ ହେଇପାରିଲା ନିଜ ଭିତରେ କେସ୍ ବାଟରେ କେସ୍ ଥାଉ, ବାକି ଜୀବନଯାପନଟା ଶୃଙ୍ଖଳିତ ଆଉ ଶାନ୍ତିଦାୟକ ତ ହେବା ଦରକାର।
ଦରକାର।
ସେଥିରେ କ'ଣ ଆପଣ ବାଧା ଦେଉନାହାନ୍ତି?
ହଁ, ଦାୟୀ।
ଆପଣ ବି ଦାୟୀ ନା ନାହିଁ? ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର କ'ଣ ଭୁଲ ଅଛି ମଝି ସାନ ଭାଇ?
2013 ମସିହାରେ ସେଇ ରାସ୍ତା କାମଟି ମୁଁ ନିଜେ କରୁଥିଲି। ସେ ରାସ୍ତାର ମାପ ଅନୁସାରେ 2 ଲକ୍ଷ ଟଙ୍କା ଥିଲା। 2 ଲକ୍ଷରୁ 1,80,000 ପର୍ଯ୍ୟନ୍ତ କାର୍ଯ୍ୟ ଆସିଲା। ଯେଉଁଠି ପ୍ରୋବ୍ଲେମଟା ରହିଲା ସେଇ ଜାଗାରୁ ଡିସ୍ପ୍ୟୁଟଟା ଆରମ୍ଭ ହେଲା।
ଆପଣ ତ ଏପଟେ ଯେହେତୁ କଣ୍ଟ୍ରାକ୍ଟରି କରିଛନ୍ତି, ଆପଣଙ୍କ ପଇସା ଫସିଛି ତା ଭିତରେ ଆଜି ସୁଦ୍ଧା, ତେଣୁ ଆପଣଙ୍କୁ ନିଶ୍ଚୟ ଲାଗୁଥିବ ଯେ ଦୋଷ ତାଙ୍କର।
ଆଜ୍ଞା ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଦୋଷ ହେଉଛି ଏଠି ବୁଝାମଣାର।
ତାମାନେ ଦି ପକ୍ଷର।
ନିଶ୍ଚିତ ଭାବେ।
ଆପଣ ବି ରାଜି ଦି ପକ୍ଷର ଭୁଲ ବୋଲି?
ନିଶ୍ଚିତ ଭାବେ।
ଆପଣ ଭୁଲ ଛିଣ୍ଡେଇବା ପାଇଁ ଏବଂ ଆପଣଙ୍କ ପଇସାକୁ ଉଦ୍ଧାର କରିବା ପାଇଁ କେବେ ଚେଷ୍ଟା କରିଛନ୍ତି ନା ପାରିନାହାନ୍ତି?
ଚେଷ୍ଟା ମୁଁ ନିଶ୍ଚିତ କରିଛି, ଉଭୟ ପକ୍ଷଙ୍କୁ ବି ବୁଝେଇଛି, ମାତ୍ର ସେମାନେ ନିଜ ନିଜ ଜିଦ୍ରେ ଅଟଳ ରହିଲେ।
ସେମାନେ ମାନେ କିଏ?
ଉଭୟ ପକ୍ଷ।
ଆଉ ଗୋଟେ କଥା ଆଜ୍ଞା, 3 ଇଞ୍ଚ ଦୂରେଇ ଗଲେ ଗୋଟେ କିଛି ଭୁଲ କାମଟା କ'ଣ ଠାକୁରଙ୍କ ପାଖକୁ ଯିବ ନାହିଁ? ଆପଣ ତ ରାସ୍ତାଟା ଦୂରେଇ ଦେଇକରି ପୁଣି ଶୂନ୍ୟ ତ ନାଳି ତ କରିପାରିବେନି ସାର୍। ମୁଁ ମୋ ଛୋଟ ବୁଦ୍ଧିରେ କହୁଛି, ଶୁଣୁଛନ୍ତି? 3 ଇଞ୍ଚ ଦୂରରେ ଗୋଟେ ଲୋକ ଗୋଟେ ଲୋକ ସହିତ ଭୁଲ କାମ କରୁଛି, ସେଇଟା କ'ଣ ଠାକୁରଙ୍କୁ ଛୁଆଁ ହବନି?
ଆଜ୍ଞା, 3 ଇଞ୍ଚ କ'ଣ, 100 ଫୁଟ ଡିଷ୍ଟାନ୍ସରେ ମଧ୍ୟ କିଛି ପାପ କାମ ହେଉଛି ଆଉ ହେଉଥିବ ମଧ୍ୟ। କିନ୍ତୁ ସେଇ ମାଟି କ'ଣ ସଂଲଗ୍ନ ନୁହେଁ କି ସେଇ ମନ୍ଦିରକୁ?
ଠିକ।
ତାହେଲେ
ସାରା ପୃଥିବୀର ମାଟି ତ ଗୋଟେ।
ଆଜ୍ଞା, ତେଣୁ ପୃଥିବୀରେ ଯେଉଁ ମାନେ ଖରାପ କାମ ହେଉଛି, ତା ଦେହରେ ମଧ୍ୟ କ'ଣ ମନ୍ଦିରର ପବିତ୍ରତା ନଷ୍ଟ ହେଉଛି କି?
ଯୋଉ ଯୁକ୍ତି ଆପଣ ବାଢୁଛନ୍ତି, କହୁଛନ୍ତି ଯେ 3 ଇଞ୍ଚ ଖଣ୍ଡେ ଦୂରରେ ଗଲେ ତାଙ୍କୁ ବୁଲିକି ଯିବାକୁ ପଡୁଛି, ସେ ବୁଲିକିରି ଯାଆନ୍ତୁ, ଆମ ମଣ୍ଡପର ପବିତ୍ରତାଟା ଇଣ୍ଟାକ୍ଟ ଥାଉ, ଏ ତ 6 ଇଞ୍ଚ ଘୁଚିଗଲେ ଆଉ ଭଲ ହବ?
ଆଜ୍ଞା ଆଜ୍ଞା। ଆଜ୍ଞା ହଁ।
12 ଇଞ୍ଚ ଘୁଞ୍ଚିଗଲେ ଆହୁରି ଭଲ ହବ?
ନାଇଁ ଆଜ୍ଞା, ଏତେ ଘୁଞ୍ଚିବାର ଆବଶ୍ୟକତା ନାହିଁ।
ତାହେଲେ 3 ଇଞ୍ଚ ଘୁଞ୍ଚିବାର କାହିଁ ଆବଶ୍ୟକତା ହେଲା?
ଆଜ୍ଞା, ଯଦି ରାସ୍ତାଟା CC road, concrete road, ଜଣୁ ସେ ଯଦି ସେଇ ଜଗମୋହନ ସାଙ୍ଗେ ଲାଗିକିରି ରହିବ, ତାହେଲେ ଆମେ ରାସ୍ତାରେ ବିଭିନ୍ନ ଅଶୌଚ, ଧରନ୍ତୁ ଶବଟାଏ ନେଇକିରି ଯିବା, ତାହେଲେ ମନ୍ଦିରର ପବିତ୍ରତାରେ ଅସୁବିଧା ହେବ।
ରହିବ, ଏଇଟା ସାର୍ ମଣିଷ ଭିତର, ଆପଣ କ'ଣ କହୁଛନ୍ତି ଭିତରର ଭାବନାଟା?
ନାଇଁ, ଟିକେ ଗୋଟେ ଦିଟା ମୁଁ ଆପଣଙ୍କୁ ଗୋଟେ ଜିନିଷ ପଚାରୁଛି। ଏ ପେଣ୍ଡାଲଟା ହେଉଛି 15 ଫୁଟରେ 16 ଫୁଟରେ ଚଉଡ଼ା, ସେଇଆ ହବ ବି।
ଆଜ୍ଞା ଆଜ୍ଞା ଆଜ୍ଞା
ତାର ଖୁଣ୍ଟି ଚାରିପଟେ ଚାରିଟା ହେଇଛି, ତା ଉପରେ କଭର ଅପ୍ ହୋଇନାହିଁ।
ଆଜ୍ଞା। ନା,
ସେ ପେଣ୍ଡାଲଟାର ଉଦ୍ଦେଶ୍ୟ କ'ଣ ଅଛି, କ'ଣ ହବ ବୋଲି ସେଠି?
ଉଦ୍ଦେଶ୍ୟରେ ହେଉଛି ସାଂସ୍କୃତିକ ରଙ୍ଗମଞ୍ଚ ମଞ୍ଚ ଆଜ୍ଞା।
ରଙ୍ଗମଞ୍ଚ ହୁଏ, ଏ ପିଲାମାନେ ଡ୍ରାମା କରିପାରନ୍ତି କିମ୍ବା
ଡ୍ରାମା ନୁହେଁ ଆଜ୍ଞା, ସେଇ ଯେଉଁ ଗୋପାଳମାନଙ୍କର ଓଗାଳ ଯେଉଁ
ରାଧାକୃଷ୍ଣଙ୍କର ମେଳନ ହୁଏ।
ଆହା ଦିଅଙ୍କର କାର୍ଯ୍ୟ ସେଥିରେ ହେଉଛି।
ପିଲାମାନେ ପରିବେଷଣ କରନ୍ତି। ଆଜ୍ଞା
ହଁ, କୀର୍ତ୍ତନ ସଂକୀର୍ତ୍ତନ।
ସେଇ ଯେଉଁ କାର୍ଯ୍ୟଟି ହେଉଛି ସେଇଥିରେ ଏଇପଟର ଲୋକ ଯେଉଁମାନେ ବସିଛନ୍ତି, ସେ ଏମାନେ ସେଥିରେ ସାଂସ୍କୃତିକ କାମରେ ଯାଇକି ଯୋଗ କରନ୍ତି ନା କରନ୍ତିନି?
ଆଜ୍ଞା ଆଜ୍ଞା, ସହଯୋଗ କରୁଥିଲେ ଆଗରୁ। ଆଜ୍ଞା
କରୁଥିଲେ, ଏବେ ଟିକେ ଡିସ୍ପ୍ୟୁଟ୍ ହେଇଛି ବୋଲି କରୁନାହାନ୍ତି। ଆଚ୍ଛା, ତେଣୁ ତାଙ୍କର ଉଦ୍ଦେଶ୍ୟଟା ହେଉଛି ସେଇଟା ଲାଗିକିରି ଯାଉ ବୋଲି ରୋଡ଼ଟା, ତାଙ୍କର ଗୋଟେ ରୋଡ଼ଟା ସେୟା ଏକଦମ ଲାଗିକି ଯାଉ ବୋଲି।
ଆଜ୍ଞା ଆଜ୍ଞା।
ଆପଣ କହୁଛନ୍ତି ଯେହେତୁ ଏଇଟା ଗୋଟେ ଆନୁଷ୍ଠାନିକ ଭାବରେ ଗୋଟେ ଦିଅଙ୍କର କାମ ହେଉଛି, ସେ ରାସ୍ତାରେ ଗଲେ କେତେବେଳେ ଗୋଟେ ମଡ଼ା ଯିବ, କେତେବେଳେ କ'ଣ ଛାଡ଼ି ରହିବ, ଏବଂ ଆପଣ ଚାହାନ୍ତି 3 ଇଞ୍ଚ ଛାଡ଼ିଦେଲେ ବି ଆପଣ ଖୁସି ହେଇଯିବେ।
ରାସ୍ତାରେ ତାଠୁ ଟିକେ ଯଦି ଛାଡ଼ିକିରି ରହିବା ଆମେ ବେଶୀ କିଛି ଅସୁବିଧା ହେବନି, ଚଳିବ।
3 ଇଞ୍ଚ ବୋଧେ ଏତିକି ହେବ,
ଆଜ୍ଞା ଆଜ୍ଞା।
ହଁ, ସେତିକି। ହଁ,
ଏତିକି ଛାଡ଼ିକି ଯଦି ତାଙ୍କ ରୋଡ଼ଟା ଯିବ ଆପଣଙ୍କର ଦୁଃଖ ନାହିଁ।
ନା
ଆପଣଙ୍କର ଉଦ୍ଦେଶ୍ୟଟା ହେଉଛି ଏଇଟା ଆମେ ବୁଲେଇକି ନ ନେଇକି ସିଧା ଯାଉ,
ତାହେଲେ ଆଜ୍ଞା ଆମର ସେ ଉଦ୍ଦେଶ୍ୟ ନୁହଁ, ଉଦ୍ଦେଶ୍ୟ ହେଉଛି ରୋଡ଼ ସିଧା ଯାଉ।
ଆଉ କ'ଣ
ସେ ଯେଉଁ କହୁଛନ୍ତି ପେଡାଲଟା ମାନେ ଲାଗିଯିବ, ପେଡାଲ ସେଠି ତ ନାହିଁ, ଟୋଟାଲ ନାହିଁ, ନାହିଁ, ଏରା ମିଛ।
ଲାଗିଯାଇଛି? ହଁ, ମୋଟେ ନାହିଁ ଏକ୍ଜିଷ୍ଟେନ୍ସ, ମୋଟେ ପେଣ୍ଡାଲ ନାହିଁ। ଆଚ୍ଛା,
ପେଡାଲ ନାହିଁ, ପେଡାଲ କରିବା ପାଇଁ ଆଗକୁ ଚିନ୍ତା କରିଛନ୍ତି ଆମର ଏଇଟା ହବ, ତମେ ରାସ୍ତା ଘୁଚେଇ ଦିଅ,
ହଁ, ଓ ସେଇଟାକୁ ଇନ୍ ଆଣ୍ଟିସିପେସନ୍ ଆଗକୁ ପେଣ୍ଡାଲ କରିବେ ବୋଲି ଏ ଯୁକ୍ତି ହେଉଛି।
ଏ ଯୁକ୍ତି ହେଉଛି।
ଇଏ ଚୌଧୁରୀ ବାବୁ, ଆପଣ ସେ ଜାଗାକୁ ଇନ୍ସପେକ୍ସନ୍ କରିଛନ୍ତି, ଦେଖିଛନ୍ତି?
ସାର୍। ସାର୍।
ଆପଣ କହନ୍ତୁ ସେ ଜାଗାର ସିଚୁଏସନରେ ପେଣ୍ଡାଲଟା ଅଛି କି ନାହିଁ?
ନାହିଁ ସାର୍, ପେଣ୍ଡାଲ ନାହିଁ ନା, ବ୍ଲାଙ୍କ, ମାନେ ବ୍ଲାଙ୍କ ଲ୍ୟାଣ୍ଡ।
ମୋଟେ ନାହିଁ, ମୋଟେ ନାହିଁ। It's a fallow land ପଡ଼ିଛି ସେମିତି। ଆପଣ କାହିଁ ଏଇଟା କହୁଛନ୍ତି?
ଆଜ୍ଞା, କିଛି ନାହିଁ, ଯଦି ଏବେ ଚାଲନ୍ତୁ ଦେଖିବା।
ଇଏ ଆଡ଼ଭୋକେଟ୍ ତାଙ୍କର ଯେଉଁଟା ଏକ୍ଜିଷ୍ଟେନ୍ସରେ ଅଛି ସେ ବିଷୟରେ କହିବେ ମୋଟେ ନାହିଁ ବୋଲି, ମୋତେ କାହିଁକି ଆକ୍ସେପ୍ଟ, ମୋତେ ବିଶ୍ୱାସ ଲାଗୁନି। କାହିଁକି ଗୋଟେ ଓକିଲ ପକ୍ଷ ଗୋଟେ କହିଦେଇପାରେ ମିଛ, କିନ୍ତୁ ଓକିଲ କହିବନି କେବେ ମିଛ। କାହିଁକି ନା ତାର ଦାୟିତ୍ୱ ଅଛି। ଆପଣ କେମିତି କହୁଛନ୍ତି ସେ ମିଛ କହୁଛନ୍ତି ବୋଲି? ଅଛି ତାହେଲେ ପେଣ୍ଡାଲଟା ଅଛି କି ନା ଆଗକୁ?
ଆଜ୍ଞା ସେ ଆଜ୍ଞା ଆଜ୍ଞା, ପେଣ୍ଡାଲ ଆଜ୍ଞା ବର୍ତ୍ତମାନ ଯେଉଁ ତା ତଳେ ପଥର ଆମର ଅଛି,
ହଁ,
ମାନେ
ତା ସେ ପଥର ଆଜ୍ଞା ନିଅଁ ଅଛି, ସେଇ ନିଅଁଟାକୁ
ସେଇଟାକୁ କରିବା ପାଇଁ ଆପଣ ଆଶାରେ ରଖିକରି କହୁଛନ୍ତି।
ନିଅ କେତେ ବର୍ଷ ତଳୁ ଅଛି
ଆଜ୍ଞା ନିଅଁ ଆଗରୁ ଅଛି, ସେ ମାନେ ସେ 7-8 ବର୍ଷ ତଳୁ ଅଛି।
ଏଇଟା ଗୋଟେ ପେଣ୍ଡାଲ ବୋଲି ଆମେ କହିପାରୁଛୁ କାହିଁକି ଜାଣିଛନ୍ତି?
ଦିଶୁଛି?
ଗ୍ରାଉଣ୍ଡରୁ ନାହିଁ, ଗ୍ରାଉଣ୍ଡରୁ ଏଇଟା ଟିକେ ହାଇଟ୍ରେ ଅଛି ବୋଲି ଏଇଟା ଗୋଟେ ପେଣ୍ଡାଲ। ସେଭଳିଆ ଜିନିଷ ନାହିଁ ଆପଣଙ୍କର ସେଠି।
ନାହିଁ
Is correct ଦେନ୍। ତେଣୁ ବିପିନ ବାବୁ ଯାହା କହୁଥିଲେ ସେଠି ପେଣ୍ଡାଲଟା ନାହିଁ, ଠିକ୍। ଆପଣ ବି ପାର୍ସିଆଲି କରେକ୍ଟ ଏଇ ସେନ୍ସରେ, ତଳେ ତାର ଯେହେତୁ ଗୋଟେ ମୂଳଦୁଆ ଗୋଟେ ଅଛି, ତାକୁ ହିଁ ଆଖିରେ ଦେଖି କହୁଛନ୍ତି ଆପଣ ଗୋଟେ ପେଣ୍ଡାଲ ଅଛି।
ଆମେ ନିଜେ ବି ତାକୁ
ସାର୍, ଗୋଟେ କାମ କରିବା, ଦୁଇ ପକ୍ଷର ଦୁଇ ଓକିଲ ବନ୍ଧୁ ଅଛନ୍ତି, ଆଡଭୋକେଟ ବନ୍ଧୁ, ତାଙ୍କୁ ନିମନ୍ତ୍ରଣ ଜଣାଇବା।
ତାଙ୍କୁ ଡାକିବାଟା ବେଟର ହବ। ହଁ,
ଦୁଇ ପକ୍ଷର ଓକିଲ ବନ୍ଧୁଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ନିମନ୍ତ୍ରଣ ଜଣାଉଛି। ଆମେ ଆଶା କରିବୁ ତାଙ୍କ ଉପସ୍ଥିତି ଆମ କଥା, ଆମ କାମକୁ ଆଉ ଟିକେ ହାଲକା କରିଦେବେ। ମୋ ମୁଣ୍ଡକୁ ଗୋଟେ ଆସୁଛି, କହିବି।
କୁହନ୍ତୁ।
ଭିତରେ ନିଅଟେ ଅଛି, କେତେ ଇଞ୍ଚର?
ଗୋଟେ ପଥରର 10 ଇଞ୍ଚ।
ଗୋଟେ ପଥର କେତେ ହବ? 10 ଇଞ୍ଚ। ତ ତଳୁ 10 କରିକିରି ତାପରେ 3 ଇଞ୍ଚ କମେଇକି 7 ଇଞ୍ଚର ଯଦି ୱାଲ୍ କରାଯାଏ, ଆପଣଙ୍କର କ'ଣ ଅଶୁଦ୍ଧ ହେବ, କ'ଣ ଅସୁବିଧା ହେବ?
15 ଫୁଟ ଚଉଡ଼ା ହେବ ରାସ୍ତାର ଚଉଡ଼ା।
ହଁ।
50 ଫୁଟ ଲମ୍ବ ହେବ।
ହଁ।
15 ଫୁଟ ଚଉଡ଼ାରେ ଆମେ 15 ଫୁଟ ଚଉଡ଼ାରେ ଯିବା, ଯଦି ଆମେ 7 8 ବା 10 ଫୁଟ ପର୍ଯ୍ୟନ୍ତ ଆମେ ଯେ 3 ଇଞ୍ଚ କମ୍ରେ ସେଠି ରାସ୍ତାକୁ କରିବା, ତାହେଲେ କେତେ ବେଶୀ ଅସୁବିଧା ହେଇପାରିବ ଆପଣମାନେ ଅନୁଭବ।
ଆପଣଙ୍କର କେତେ ବେଶୀ ଅସୁବିଧା ହେବ?
ଅସୁବିଧା 3 ଇଞ୍ଚ ଯେଉଁ କହୁଛନ୍ତି ସେଇଟା ଏବେ ଲାଷ୍ଟ ଷ୍ଟେଜରେ କହିଲେ 3 ଇଞ୍ଚ, ଲାଷ୍ଟ ପ୍ରୋଗ୍ରାମ ଯେଉଁ ହେଇଥିଲା।
ଏବେ 3 ଇଞ୍ଚକୁ
3 ଇଞ୍ଚକୁ ଆସିଛି। ଆଗରୁ ଥିଲା 20 ଫୁଟ, ମଝିରେ ଆସିଲା 10 ଫୁଟ, ଏବେ ଆସିଲେ 3।
ଏଇଟା ଆଜ୍ଞା ମଣିଷ ମଣକ ଜମି ଜମା ନେଇକିରି ସବୁବେଳେ ଦ୍ୱନ୍ଦ୍ୱ ମହାଭାରତ ସମୟରୁ।
ଆରେ ଭାଇ ଶୁଣନ୍ତୁ, 3 ଇଞ୍ଚ କହିବା ଯାହା ମାନେ ପ୍ରାୟ ଲଗେଇକିରି ଯିବା ବି 3 ଇଞ୍ଚ ସେମାନେ ଯଦି ଆଶା କରୁଛନ୍ତି, let us come closer, ଆମେ ଟିକେ ପାଖାପାଖି ହେବା, ଚାଲନ୍ତୁ ମିଶିଯିବା ବୋଲି।
ସେଇଆ।
3 ଇଞ୍ଚ ମାନଙ୍କର ତାଙ୍କର ଚାହିଦା ଅଛି, 3 ଇଞ୍ଚ ଛାଡ଼ିଦେଲେ ଆମର ଠିକଠାକ ହେବ, ଆପଣଙ୍କ ରୋଡ଼ ଯାଉ ଆଉ ତାଙ୍କର ସେ ପେଣ୍ଡାଲଟି ହଉ, ଆମକୁ ଏଥିରେ କେତେ ଅସୁବିଧା?
ଗୋଟେ କଥା କହିବି,
ଆପଣ କହୁଥିଲେ ଖାଲି ଟର୍ଣ୍ଣିଂ ବେଶୀ ହେଇଯିବ।
ନାଇଁ ଶୁଣନ୍ତୁ, ଆଗ ଏବେ ଆଗ ରୋଡ ଦରକାର ନା ଆଗ ମନ୍ଦିର ଦରକାର?
ଦିଟା ଆଗ ଦରକାର।
ନା, ଆଗ ରୋଡ ହେଲା ପରେ ମନ୍ଦିର ଦରକାର।
ଆପଣ ଯଦି ସେ ପକ୍ଷ ହେଇଥାନ୍ତେ ମନ୍ଦିର
ଆଗ ରୋଡ।
ଯେଉଁ ପୋଲ ହେଇଛି କେନାଲ ଉପରେ, ସେଇ ପୋଲକୁ ତିଆରି କରିଥିଲେ ସେ ଲୋକ, ତ ସେଇ ପୋଲ ତାଙ୍କ ରାସ୍ତା ସିଧାରେ ରଖାଯାଇଥାନ୍ତା ପୋଲଟା, ସେଇଟା ଏତେ ପୂର୍ବକୁ କାହିଁ ରଖାଯାଇଛି ଯେଉଁଠି ଏମିତି ତେର୍ଛିକିରି ନେବାକୁ ପଡୁଛି?
ଆଗରୁ ସେ କରରେ ଗୋଟେ ପାହାଚ ଥିଲା କେନାଲକୁ, ଯେଉଁଠି ପାହାଚଟା ଭଗା ହେଇଯିବ ବୋଲି ପୋଲଟା ଏକ୍ସଟେନସନ୍ ହେଇକି ଏକରକୁ ହେଇଛି।
କଥା ହେଉଛି ତାଙ୍କର ରାସ୍ତାଟି ଯାହା ବି କଲେ ସେଟା ତାଙ୍କର କର୍ଭ ହେଇକି ଯାଉଛି, ସେଟା ଷ୍ଟ୍ରେଟ୍ ରହୁନି। ଏମାନେ ଚାହୁଁଛନ୍ତି ଯେ ସେ ଏଣ୍ଟାୟାର ପେଣ୍ଡାଲକୁ ଆଫେକ୍ଟ କରିକି ସେମାନେ ତାଙ୍କ ରୋଡଟି ଯାଉ।
ଆଫେକ୍ଟ ମାନେ ଟଚ୍ କରିକି?
ଟଚ୍ ନାହିଁ, ସେ ମାନେ 50% ଆଫେକ୍ଟ କରୁଛି। ଆମେ ସେଇଟା ସେଥିପାଇଁ ଆମର ଜଣେ କୋର୍ଟର କମିଶନର ମଧ୍ୟ ଯାଇଥିଲେ, ସିଏ ବି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସିଏ ଯେତେବେଳେ ଯାଇକି ଦେଖିଲେ ଯେ ସେଇ ଯେଉଁ ଯଦି ସେଇଟାକୁ ଷ୍ଟ୍ରେଟ୍ କରିଦିଆଯାଏ ତାହେଲେ ଏଣ୍ଟାୟାର ମାନେ ଆପଣଙ୍କର ଯେଉଁ ସେଠି ଅଛି ପେଣ୍ଡାଲଟା, ସେ ପେଣ୍ଡାଲ ପେଣ୍ଡାଲର 50%, ମୋର ଦେନ୍ 50% ସେଠି ସେ ଆଫେକ୍ଟ କରିବ।
ଆଫେକ୍ଟ କରିବ।
ଆରେ
କମିଶନ କିଏ ଯାଇଥିଲେ? ଇଏ ଯାହା କହିଲେ ପେଣ୍ଡାଲଟାକୁ ଆଫେକ୍ଟ କରିବ 50% କି ଯଦି ଷ୍ଟ୍ରେଟ୍ ଯିବ?
ଆଫେକ୍ଟ କରିବ ନିଶ୍ଚିତ। 50% ଯଦି ଆଫେକ୍ଟ ନ କରିବ, କିନ୍ତୁ 25% ନିଶ୍ଚିତ ଆଫେକ୍ଟ କରିବ।
ଅଲ୍ ରାଇଟ୍, 25% ଯଦି ଆଫେକ୍ଟ କରୁଛି to a pandal, absolutely you have no right to go straight. How can you go? Because it will affect 25%. ଏବଂ ଇଏ ଆସିବାରୁ ଏ କଥାଟା ରିଭିଲ୍ କରୁଛି।
ଆମେ ତ ଏତେ ସୁଦ୍ଧା କ୍ଲିୟର ହେଇନଥିଲା।
ଯୋଉ କଥା ସାର୍
I may be excuse.
ହଁ।
ମୁଁ ତାଙ୍କୁ ବି ସଜେସନ ଦେଇଥିଲି, ତୁମେ ଗୋଟିଏ ଗାଁରେ ରହିବ, ଗୋଟିଏ ସାହିରେ ରହିବ, ଗୋଟେ କମ୍ପ୍ରମାଇଜ ବାଟ କରିଦିଅ। ସେ ବି କୁହାଯାଇଥିଲା, ତାଙ୍କୁ 6 ଇଞ୍ଚ ବି ଜାଗା ଦିଆଯାଇଥିଲା, 6 ଇଞ୍ଚ ଛାଡ଼ି ତୁମେ ରାସ୍ତା କର, 6 ଇଞ୍ଚ ଛାଡ଼ି ତୁମେ ତୁମର ପେଣ୍ଡାଲ କର।
And most interestingly, ଆପଣ ଜାଣିଛନ୍ତି, the whole area doesn't belong to this group or that group, it belongs to the government.
Irrigation.
Irrigation department.
ରୁହନ୍ତୁ, ରୁହନ୍ତୁ। It is a land of irrigation department for which these people having no right fight each other, and they have gone to the extent of Honorable High Court also. କାଲି ଯଦି unfortunately or fortunately କାଲି ଯଦି the Department of Irrigation takes a decision that you vacate this land, it belongs to the government, you have no say, you have no say. ଆପଣଙ୍କର କାହାର ଅଧିକାର କିଛି ନାହିଁ କହିବାକୁ।
ସେଟା ତ ଲିଗାଲ
ଦେନ୍ ଏଇ ସିଚୁଏସନରେ ଆମେ ଆମିକେବଲି ସେଟଲ୍ କରିଦେବା ନା ନାଇଁ, ଆମେ we lose it, we may lose.
ଆଗରୁ ସେଇ ଯୋଉ କଥାଟି ଏମାନେ କହୁଛନ୍ତି, ସେଠି ଗୋଟାଏ ମାନେ ମାଟିର ପେଣ୍ଡାଲ ଥିଲା, ତା ଚାରିକରେ କ'ଣ ଇଏ ଥିବ। ଆମେ ତାକୁ ଖୋଳିକି ଦେଖିଲା ପରେ ଯେ ତା ଦେହରୁ କିଛି ମାନେ ମାଙ୍କଡ଼ା ପଥରର କିଛି ଆଭାସ ଆସିଲା। ତାପରେ ସମୟକ୍ରମେ ସେଇଟା ପୋତି ହେଇଯାଇଛି। କିନ୍ତୁ ୟାଙ୍କ ଭିତରେ ଯୋଉ ଜିଦ୍ ରହିଲା ଯେ ସେ ରୋଡ ଆମେ ସେ ପେଣ୍ଡାଲ ଉପରେ ହିଁ ନବୁ, ଏମାନେ କହିଲେ ନାଇଁ, ସେ ପେଣ୍ଡାଲକୁ ଆମେ ଛାଡ଼ିବୁ ନାହିଁ। ତା କାରଣ ହେଉଛି ଆମର ସେଠି କ'ଣ ସେ ଗୋପାଳ ମାନଙ୍କର ଯୋଉ କ'ଣ ସେଟା ହୁଏ,
ମେଲଣ।
ଲଉଡ଼ି ଖେଳ, ଲଉଡ଼ି ଖେଳ।
ମେଲଣ ହୁଏ ତାଙ୍କର ଯୋଉ ଦୋଳ ମେଲଣ, ତାପରେ ଆଉ ଗୋଟେ ଦିଟା ତାଙ୍କର ଫଙ୍କସନ ହୁଏ।
ଦୋଳ ମେଲଣ ହୁଏ। ପୌଷ ପୂର୍ଣ୍ଣିମା।
ତାପରେ ସେ ଫଙ୍କସନ କିଛି ଅଂଶରେ ତାଙ୍କର ବି ଠାକୁରଙ୍କ କଥା ଯେତେବେଳେ ଆସେ,
ସେ ଫଙ୍କସନ
ସେଥିରେ ସେମାନେ ବି ପାର୍ଟିସିପେଟ କରୁଥିଲେ।
ଉଭୟ ଗାଁ, ଉଭୟ ବାସୀ ବି ସେଠି ପାର୍ଟିସିପେଟ କରୁଛନ୍ତି, କଣ୍ଟ୍ରିବ୍ୟୁଟ ବି କରିଛନ୍ତି ସେ ଫଙ୍କସନକୁ।
ସେ ଯୋଉ ଜାଗାଟା ଆମ ଲ୍ୟାଣ୍ଡକୁ ଲାଗିକି ରହିଛି।
ଆମ ଲ୍ୟାଣ୍ଡ ମାନେ?
ବୋଲେ ଆମ ନିଜ ଘର ଲ୍ୟାଣ୍ଡ କୁ ଲାଗିକି ରହିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା।
ଆପଣ ଯୋଉ କଥା କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କୌଣସି ଠାକୁର ଘର ବି ହେଇପାରିବ ନାହିଁ, କିନ୍ତୁ ଆପଣ ବୋଧେ ଦେଖିନାହାନ୍ତି ଯେ ସେଠି ଗୋଟିଏ ପିସ୍ ଅଫ ଲ୍ୟାଣ୍ଡ ଅଛି ଯୋଉଟା ସ୍ଥିତିବାନ, ଠାକୁରଙ୍କ ନାଁରେ ସେଟା ହଉଛି ସ୍ଥିତିବାନ ସମ୍ପତ୍ତି।
ହଉନି, ଭଗା ଯାଉଛି, ଆପଣ ଦେଖୁନାହାନ୍ତି କି? କଟକ ଟାଉନରେ ବୁଲୁନାହାନ୍ତି, ଦେଖୁନାହାନ୍ତି? ସେଗୁଡ଼ା ତ ଆମକୁ ଦେଖେଇ ଦେଇଥିଲେ ଆମେ ଛାଡ଼ି ଦେଇଥାନ୍ତୁ।
ସେଠି ଆମେ ଠାକୁର ପୂଜା କରି
ସେ କହୁଛନ୍ତି ସେଟା ଦେଖେଇଦେଲେ।
ସେଇଟା ଦେଖେଇ ଦିଅନ୍ତୁ। ସ୍ଥିତିବାନ ଯଦି ଠାକୁରଙ୍କ ନାଁରେ ଥିବ, କିଛି କାଗଜପତ୍ର ଆମକୁ ଦେଖେଇ ଦିଅନ୍ତୁ।
ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଦେଖେଇବୁ।
ଦେଖେଇ ନାହାନ୍ତି ବୋଲି ତ ଆମେ ଏ ଅବସ୍ଥାରେ ଅଛୁ।
ଆମର ଶୁଣନ୍ତୁ, ତାର ପଟା ଅଛି, ତାର ନକ୍ସାରେ ମଧ୍ୟ ତାର ମାନେ କ୍ଲିୟରଲି ଇଣ୍ଡିକେଟ ଅଛି।
କିଛି ଭୁଲ କଥା।
ସାର୍, ମୁଁ ଗୋଟେ କଥା ଏଠି କହିବି।
କୁହନ୍ତୁ, ଜମା କହିନାହାନ୍ତି ଆପଣ।
କି ଯୁଗ ଯୁଗରୁ ଆମେ ଦେଖି ଆସୁଛୁ କି ଏଇ ପ୍ରପର୍ଟିକି ନେଇକି ସେଟା ଗୋଷ୍ଠୀ କନ୍ଦଳ ହେଇଛି, ପାରିବାରିକ କନ୍ଦଳ ହେଇଛି ସବୁଆଡ଼େ। ତେଣୁ କରିକି ଯାହା ବି ହଉ, ଦୁଇ ଗୋଷ୍ଠୀଙ୍କ ଭିତରେ ଯଦି ଏଇଟା ହେଇଛି, ତ ଦୁଇ ଗୋଷ୍ଠୀଙ୍କୁ କିଛି ନା କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ସେଟା ଆପଣଙ୍କୁ କରିବାକୁ ପଡ଼ିବ, ତାଙ୍କୁ ବି କିଛି କରିବାକୁ ପଡ଼ିବ। ଦୁଇ ଜଣ ଯାକ ମାନେ ବୁଝିବା ଶକ୍ତି ଦୁଇ ଗୋଷ୍ଠୀଙ୍କ ଭିତରେ ଅଛି। ବାକି ରହିଲା ଯୋଉଟା ମାନେ ପାରମ୍ପରିକ ରୀତିରେ ଚାଲି ଆସିଛି ତାଙ୍କର, ଯେମିତି ତିନି ପୁରୁଷ ଧରିକି ଗୋଟେ ଠାକୁରଙ୍କ ଉପରେ, ଆଉ ଆମର ଯେହେତୁ ଏଟା ଗୋଟେ ହିନ୍ଦୁ ରାଷ୍ଟ୍ର, ତେଣୁ ତାଙ୍କର ଇମୋସନାଲ ଆଟାଚମେଣ୍ଟ ନିହାତି ଥିବ ଠାକୁରଙ୍କ ଉପରେ, ଯୋଉଟାକି ସେମାନେ ବର୍ଷକୁ ତିନିଥର ଫଙ୍କସନ୍ କରୁଛନ୍ତି। ତ ତାଙ୍କୁ ବି ଏତେ ଜଲ୍ଦି ସେମାନେ ଜାଗାକୁ ଛାଡ଼ିବାକୁ ମାନେ ବହୁତ କଷ୍ଟ ହେବ। କିନ୍ତୁ ସିଏ ବି କହୁଛନ୍ତି, ଯଦି ଆମର ସିଧା ବାଟେ ରାସ୍ତା ନଗଲା, ତାହେଲେ କେତେଟା ଜାଗାରେ ଆକ୍ସିଡେଣ୍ଟର ବି ସମ୍ଭାବନା ଅଛି। ଯଦି ଏ କଥା ସତ କି ଆକ୍ସିଡେଣ୍ଟର ସମ୍ଭାବନା ଅଛି, ଯଦି ଆକ୍ସିଡେଣ୍ଟ ହେବେ, ଲୋକ ହଇରାଣ ହେବେ, ଲୋକ ମରିବେ କି କାହାର କିଛି ଅସୁବିଧା ହେବ। ତେଣୁ କରିକି ଆଗ ଲୋକଙ୍କ କଥା ବି ବୁଝିବା ବି ନିହାତି ଦରକାର।
ଭାରତର କିମ୍ବା ଓଡ଼ିଶାର କିମ୍ବା କଟକ ଭୁବନେଶ୍ୱର ଭିତରେ କେଉଁଠି ଗୋଟେ ଜାଗା ମୋତେ କହିଲେ ଅଛି ଟାଉନ୍ ଭିତରେ ଯେଉଁଠି କର୍ଭ ରୋଡ଼ ହେଇନି, କେବଳ ଷ୍ଟ୍ରେଟ୍ ଯାଇଛି? There can't be a straight road. Straight road କେଉଁଠି ହେଇନପାରେ।
ହାଇୱେରେ।
As a matter of fact, ଦରକାର ପଡ଼ିଲେ it will take a turn. ଯଦି ସେତିକି ଡେଞ୍ଜର ଥିବ ଯିବା ପାଇଁ, ଗଭର୍ଣ୍ଣମେଣ୍ଟ ତାର ପ୍ରିକସନ୍ ନେବ ଏବଂ ସେଠି ଲେଖିବ, ମାନେ ରୋଡ଼ ପାଖରେ ଗୋଟେ ଗୋଟେ, ସେଇଥିପାଇଁ ଗୋଟେ ଗୋଟେ ପିଲର ଦେଇ ଦିଆଯାଏ to take precautionary measures in order to avoid the accident. ଆଉ ତାକୁ କରିବା ପାଇଁ ସବୁଠି ଆପଣ ଷ୍ଟ୍ରେଟ୍ ରୋଡ଼
ନାଇଁ ସାର୍, ସେଇଟା ଯଦି 100 ମିଟର ଥାନ୍ତା, ସେଠି କର୍ଭ କରିହନ୍ତା। ଯେହେତୁ 15 ମିଟର ଡିଷ୍ଟାନ୍ସ, ସେଠି କର୍ଭ କରିହବ।
ଆପଣ ଶୁଣନ୍ତୁ।
15 ମିଟର।
ଶୁଣନ୍ତୁ, ଆପଣଙ୍କର ଗୋଟିଏ ଆର୍ଗୁମେଣ୍ଟ ଏଇଟା ଠିକ୍ ଅଛି, we accept. କିଛି ଆର୍ଗୁମେଣ୍ଟର କିଛିଟା ପୋର୍ସନରେ ଠିକ୍ ଅଛି। ଆଟ୍ the same time ଏମାନେ କହୁଛନ୍ତି ତାଙ୍କର ଯୋଉ ପେଣ୍ଡାଲଟା ଅଛି, ସେଇ ଗୋଟାକୁ 3 ଇଞ୍ଚ ଛାଡ଼ିକିରି you କାଣ୍ଟ ଗୋ।
ସାର୍, 3 ଇଞ୍ଚର 10 ଫୁଟ ଛାଡ଼ିଲେ ବି କିଛି ଅସୁବିଧା ହୁଅନ୍ତା ନା। ଯେହେତୁ ବ୍ରିଜର ଗୋଡ଼ାଟା 15 ମିଟର ଡିଷ୍ଟାନ୍ସ, ସେଠି କର୍ଭ କରିହବ ନାହିଁ।
ନା। ନାଇଁ।
ଏଠି ଯଦି ରୋଡଟା ଯଦି ତାଙ୍କର ଏଠି ଏଣ୍ଡ ପଏଣ୍ଟ ରହିଲା, ବ୍ରିଜଟା ତାଙ୍କର ଏଇ ପୋଜିସନରେ ହେଇଛି, ମାନେ ଜଷ୍ଟ ରିଭର୍ସ ଯେତେବେଳେ ହେଇଛି, ଅଟୋମେଟିକାଲି ସେଟା କର୍ଭ ହବ ନା ନାହିଁ? ଏମାନଙ୍କର କହିବା କଥା ଯେ ଆପଣ ଏମିତି ଷ୍ଟ୍ରେଟ୍ କଲେ ବି କର୍ଭ ହେଉଛି, ଆଉ ଟିକେ କର୍ଭ କରି ନେଇଗଲେ ଆମର ସେ ପେଣ୍ଡାଲଟା ବଞ୍ଚିଯାଆନ୍ତା। ତାହେଲେ ଆମେ ସେଠି ଯେଉଁ ଫଙ୍କସନ୍ କରୁଛୁ, କାଲି ସକାଳେ ଗୋଟେ ଇନସିଡେଣ୍ଟ ହେଲା ଏଇ during pendency of the case. କଥା ହେଲା କ'ଣ, ଗୋଟେ 144 କରିଦେଲେ। ଆଙ୍କର ଯେତେବେଳେ ଫଙ୍କସନ୍ ସେତେବେଳେ ଗୋଟେ 144 ପୋଲିସ ସେଠୁ ଗଲେ, ଆଙ୍କର ଫଙ୍କସନ୍ଟି ଚାଲିଛି, ଯାଇକି ବନ୍ଦ କରିଦେଲେ। ସ୍ତ୍ରୀ ଲୋକମାନେ ଆସିଲେ, ଚେୟାର ପକେଇ ବସିଲେ, ବ୍ଲଡ ସେଡ୍ ବି ହେଇଗଲା।
ଇଏ ସାର୍, କଥାଟା କ'ଣ, କୋଉ ପକ୍ଷ ନ୍ୟାୟ ଅଛନ୍ତି? ଆପଣ ନ୍ୟାୟରେ ଅଛନ୍ତି ନା ଆପଣ ନ୍ୟାୟରେ ଅଛନ୍ତି?
ଆମେ ସାର୍ ଠିକ ଅଛୁ।
ସିଏ ଅନ୍ୟାୟରେ ଅଛନ୍ତି।
ଅନ୍ୟାୟ ନାହାନ୍ତି ଆଉ କ'ଣ?
କାଇଁ?
କହୁଛି ବା ସାର୍, ଗଡ଼ାର ମୁହଁର 15 ମିଟର ଡିଷ୍ଟାନ୍ସ, ସେଠି ଗୋଟେ ବଙ୍କା କେମିତି କରାଯିବ?
ଆପଣଙ୍କ ରୋଡଟା ତ ଯେକୌଣସି ପ୍ରକାରେ କର୍ଭ ହବ।
ନାଇଁ ସାର୍, କର୍ଭ ହବନି ତ।
କହୁଛନ୍ତି ଓକିଲ ମହାଶୟ।
କହିବା ଆଉ ସ୍ପଟ ଉପରେ ଦେଖିଲେ ହେବ ନା, ସ୍ପଟ ଉପରେ।
ବିଶ୍ୱାଳ, ଗୋଟେ ମିନିଟ୍। ମିଷ୍ଟର ପତି, ଆପଣ ବୋଧେ କମିଶନରେ ଯାଇଥିଲେ?
ଆଜ୍ଞା।
ଆପଣଙ୍କୁ ମୁଁ ଏତିକି ଟିକେ ପଚାରୁଛି, ଆପଣ ଏ ମଞ୍ଚରେ କହନ୍ତୁ ଯେ ଏ ଯେଉଁ ବିଶ୍ୱାଳ ବାବୁଙ୍କର ଯେଉଁ ଆର୍ଗୁମେଣ୍ଟଟା, a very strong argument he is advancing, ସେଟା ହେଉଛି ଯେ ଏମିତି ଯଦି ଟିକେ ଛାଡ଼ିକିରି ଆମେ ଯିବୁ ହରି, ବଙ୍କେଇ ଦେବୁ ରାସ୍ତାଟା, accident is bound to happen. ଏଇଟା ଆପଣଙ୍କର ମତରେ ସେଠି ହେଉଛି କି?
ନାଇଁ।
ହବ କି? No.
ନାଇଁ, ନା।
Then the commission who has visited the spot is the correct person to speak ଯେ ଏଭଳିଆ ଟିକେ ଟର୍ଣ୍ଣିଂ ହେଇଗଲେ ଆକ୍ସିଡେଣ୍ଟଟା prone is bound to happen. ସେ ହିଁ କହିବେ। ସେ ଯେହେତୁ କହୁଛନ୍ତି ଏଇଟା ହଉନି ବୋଲି, we are not going to accept.
A sir, ଏ ସବୁ କୁହନ୍ତୁ।
ତାପରେ ସାର୍, ଆଉ ଗୋଟେ କଥା, ଆଉ ଗୋଟେ କଥା।
କହନ୍ତୁ, କ'ଣ କହୁଥିଲେ?
ଇଭିନ୍ if ତାଙ୍କର ଯୋଉ ପିଣ୍ଡିଟା କରିଛନ୍ତି, ତା ଭିତରୁ 5 ଫୁଟ ପଶିଗଲେ ବି କର୍ଭ ହବ।
Then
ରାସ୍ତାଟା ଯେକୌଣସି ବାଟରେ ଗଲେ ବି କର୍ଭ ହବ। ଟିକେ ଏମାନେ ଚାହୁଁଛନ୍ତି ଟିକେ ବୁଲି ଯାଉ।
Our body is curved. Life ର nothing is straight. You have to take a turn, you have to take a background. ଆପଣ ସବୁକୁ ନେବେ।
You have to concession.
ଆଉ ଟିକେ କର୍ଭ ହେଇଗଲେ କ'ଣ ହେଇଗଲା?
ଗର୍ବ ହେଇଗଲେ ଗଲା ମୋ ଜିଦି।
ହଁ।
ଏତେ ଦିନରୁ ଅଛି, ଆମେ ହାରିବାନି, ଇଏ ହାରିବାନି। କିନ୍ତୁ ଆପଣମାନେ ଏ ବୟସରେ ଏ କଥାକୁ ଧରି ବସିଛନ୍ତି, ଆଗାମୀ ପିଢିକୁ ଧ୍ୱଂସ କରୁଛନ୍ତି।
ଶୁଣନ୍ତୁ।
ଆଉ ବହୁତ ବିଚିତ୍ର ଅବସ୍ଥା ଆପଣମାନେ।
ତାପରେ ସାର୍, ସେଟା 15
ଆମର ବିଶ୍ୱାଳ ବାବୁ, ପତି ବାବୁ, ଆମର ଆପଣ ଚିହ୍ନା ପରିଚୟ ନୁହଁ ମୋର।
କେହି କାହାର ନୁହଁ।
ଆପଣ ବି ଆମର ଚିହ୍ନା ପରିଚୟ ନୁହଁ।
ଆମେ ଆପଣଙ୍କ ମଙ୍ଗଳ ପାଇଁ ଚାହୁଁଛୁ, ଗୋଟେ ଛୋଟ ମ୍ୟାଟର ଗୁଡ଼ାକ ସେଟଲ୍ କରିଦିଆଯାଉ। ଆପଣ କେତେ ବାଟ ଗଲେଣି? You have gone to executive magistrate, then you have gone to police, then you have go to honourable High Court for getting an anticipatory bail. ଆଉ କେତେ ପଇସା ଖର୍ଚ୍ଚ କରିକିରି ଆପଣ କରନ୍ତେ, and the net result is zero.
Still then they are suffering.
In a litigation nobody wins, in a litigation nobody loses. କ'ଣ ଆପଣ କହୁଛନ୍ତି? That is the theory. କାହିଁ ଏଥିରେ ପଶୁଛନ୍ତି ସବୁ? ଯଦି ଆପଣମାନଙ୍କ ଭିତରୁ କେହି ଭଲ ଟିକେ ନିଜର ବୁଦ୍ଧି ଖର୍ଚ୍ଚ କରିବେ, ଆପଣମାନେ ଦୁଇ ଜଣ ଯାକ କ୍ଲୋଜର ହେଇ ଆସିବେ ଏବଂ ଛୋଟ ମ୍ୟାଟର କିଛି ନାହିଁ ଏଥିରେ।
ନାଇଁ, ବର୍ତ୍ତମାନ ସୁଦ୍ଧା ଯୁଦ୍ଧ କରିକିରି ଆପଣଙ୍କର କିଛି ଲାଭ ହେଲାଣି ନା ଆପଣଙ୍କର କିଛି ଲାଭ ହେଲାଣି କହିଲେ, କହୁଥିଲେ କୁହନ୍ତୁ।
ଗୋଟେ ଜିନିଷ ହେଉଛି, ଏଇ ଯେଉଁ ସାନ ଭାଇ ଆମର କହିଲେ ପୋଲ କଥା, ଯଦି ଜଣେ ସ୍ପୋର୍ଟସମ୍ୟାନ୍ ସିଧା ଯିବ, ନିଧି ବେହେରାଙ୍କ ଗାଡ଼ିଆରେ ପଶିବ। ଯଦି ଜଣେ ସ୍ପୋର୍ଟସମ୍ୟାନ୍ ମାନେ ପୋଲର ରାଇଟ୍ ସାଇଡ଼୍ ଦେଇଯିବ, ମନ୍ଦିର ଚକଡ଼ାରେ ପଶିବ। ଯଦି ଜଣେ ଘରୁଆ ଲୋକ ଘରକୁ ଯିବ, ସାଇକେଲ ନେଇଯିବ, ଜଷ୍ଟ ଏଇଭଳି ଯିବ।
ନାଇଁ ଆଜ୍ଞା, ପ୍ରକୃତ
ତାହେଲେ କୋଉ ଗୁଡ଼ାକ ଠିକ୍ ଆପଣମାନେ ବିଚାର କରନ୍ତୁ।
ସାର୍ କହିଲେ, ଯେଉଁ କମିଶନ ସାର୍ ଯାଇଥିଲେ, ସେ ପ୍ରକୃତ ଚିତ୍ରଟା କହିଲେ ଯେ ରାସ୍ତାଟା ଯେଉଁ ସିସି ରୋଡ଼, ତାଙ୍କର ଯେଉଁ ରାସ୍ତା ଅଛି, ତାଠୁ ପ୍ରାୟ 6-7 ମିଟର ପୂର୍ବରେ ପୋଲଟା ହେଇଛି। ତେଣୁ ଯେମିତି ହେଲେ ଆମେ ସେ ରାସ୍ତାକୁ ମିଶାଇଲେ କର୍ଭ ରୋଡ଼ଟିଏ ହେବ। ଆମ କହିବା କଥା ଯେ ସେ ମଞ୍ଚଠୁ ସେଇଠି 3 ଇଞ୍ଚ କମେଇ ଦିଅନ୍ତୁ। ସେଇଠି 3 ଇଞ୍ଚ କମେଇ ଦେଲେ ଆପଣଙ୍କର କ'ଣ କ୍ଷତି ହେବ? ଆମର ଯେଉଁଠି ମଞ୍ଚ, ସେ ମଞ୍ଚଠୁ
ହଁ, ମଞ୍ଚର ଆକାର ଯାହା, ଲମ୍ବା ଯାହା,
ସେଇଠି 3 ଇଞ୍ଚ କମେଇ ଦିଅନ୍ତୁ।
ଆଜ୍ଞା ସେଇଠି 3 ଇଞ୍ଚ କମେଇ ଦିଅନ୍ତୁ, ଆଉ ଅନ୍ୟ ଜାଗା ଗୁଡ଼ା ସେ 3 ଇଞ୍ଚ ଛାଡ଼ିକି ଆଉ 5 ଫୁଟେ ବଢ଼ାନ୍ତୁ, ଆମର ଅସୁବିଧା ନାହିଁ।
ତାପରେ
Not a bad proposition.
ତାଙ୍କ ଇଣ୍ଟରେଷ୍ଟ ଆପଣ ଟିକେ ଘୁଞ୍ଚେଇ ଦେଲେ।
ମଣ୍ଡପ ଘୁଞ୍ଚେଇ ହେବନି, କାଟିବାକୁ ପଡ଼ିବ।
ଆଜ୍ଞା ମଣ୍ଡପଟା ଘୁଞ୍ଚେଇ ଦେଲେ ନା ଆଜ୍ଞା କାଟିବାକୁ ପଡ଼ିବ ଯେ ଆଜ୍ଞା ସେଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଯେଉଁ ପିଲାମାନେ ଯେଉଁ ଲଉଡ଼ି କାମ କରୁଛନ୍ତି, ଯେଉଁ ପ୍ଲେ କରୁଛନ୍ତି, ସେମାନଙ୍କ ପାଇଁକି ଯେଉଁ ଜାଗାଟା ସଂକୀର୍ଣ୍ଣ ହେଇଯିବ ଟିକେ, ଯେଉଁ ସଂକୀର୍ଣ୍ଣତା କି ଟିକେ ମାନେ ଅସୁବିଧା ସୃଷ୍ଟି କରିବ ଏଇ
କାଟିଲେ ହେବନି, ଗୋଟେ ମାପଚୁପ ଅଛି।
ନାଇଁ ସାର୍, ତାପରେ ବି ଆଉ ଗୋଟେ କଥା ସାର୍ ଅଛି।
ଦୃଷ୍ଟିକୋଣ।
ହଁ, କୁହନ୍ତୁ କୁହନ୍ତୁ।
ସେ ଜାଗାଟା ହେଉଛି 1 ଏକର 80, ଟିକେ ଛାଡ଼ିକି ଅନ୍ୟ ଜାଗାରେ ବି ସେ ଫଙ୍କସନ୍ କରିପାରିବେ।
ହଁ,
ଆଜ୍ଞା ଗୋପାଳ ସାତ ପୁରୁଷ ଆଜ୍ଞା ପ୍ରପର ସେଇ ଜାଗାରେ ସେମାନେ ଗୋପାଳଙ୍କ ଓଗାଳ କରି ଆସୁଛନ୍ତି, ସେ ଯେଉଁ ଦେବାଭିଷେକ ପୂର୍ଣ୍ଣିମା କରି ଆସୁଛନ୍ତି ଆଜ୍ଞା।
ଆଜ୍ଞା, ସାତ ପୁରୁଷରୁ ଯେଉଁ କଥା ଥିଲା ରହିବା ଉଚିତ, କିନ୍ତୁ ବର୍ତ୍ତମାନ ସମୟରେ ସମୟ ଅନୁସାରେ ତ ଟିକେ ତ ପରିବର୍ତ୍ତନ ହେବ ନା?
ଆଜ୍ଞା ଆଜ୍ଞା।
ମୋ ସାତ ପୁରୁଷରେ ଯାହା ଥିଲା ଏ ପୁରୁଷରେ ସେଇଆ ହେବ ବୋଲି କିଛି ମାନେ ଅଛି ଆଜ୍ଞା?
କ୍ୱେଶ୍ଚିନ୍ ହେଉଛି, ଆପଣ ପତି ବାବୁ, I think you may agree with me ଯେ ଆମେ at the time of issuance of an injunction, ସେତେବେଳେ ଆମେ ତିନିଟା ଜିନିଷ ସବୁବେଳେ ଦେଖେ। ଗୋଟେ ହେଉଛି ପ୍ରାଇମା ଫେସି କେସ୍, ଆଉ ଗୋଟେ ହେଉଛି ବାଲାନ୍ସ ଅଫ୍ କନଭିନିଏନ୍ସ, ଆଉ ଗୋଟେ ହେଉଛି ଇରିପେୟାରେବୁଲ୍ ଇଞ୍ଜୁରି।
ବାଲାନ୍ସ
ମୋତେ ଟିକେ ଜବାବ ଦିଅନ୍ତୁ ଏଠି।
ସାର୍, ଓଡ଼ିଆ ନ କଲେ ବୁଝିବେନି, ବୁଝାନ୍ତୁ, ପାଖାପାଖି ବୁଝାନ୍ତୁ।
ଓହୋ ହୋ, ଓରେ ମା, ଆଚ୍ଛା, ହଉ ହଉ। ଆଚ୍ଛା, ଯେତେବେଳେ ଆମେ ଗୋଟେ କାହାକୁ ହଁ କରେ ତୁ କର ବୋଲି, ଆଉ ଜଣକୁ କହେ ନାହିଁ କରେ, ତାହେଲେ କାହାକୁ ବେଶୀ ଅସୁବିଧା ହେବ ସେଇଟା ଆମେ ଦେଖୁ। ତାକୁ ଆମେ ଇଂଲିଶରେ କହୁ ବାଲାନ୍ସ ଅଫ୍ ଇନକନଭିନିଏନ୍ସ।
କାହାକୁ ବେଶୀ ଅସୁବିଧା ହେବ ସେଟାକୁ ଧରାଯାଏ ଆଜ୍ଞା।
ବେଶୀ ଅସୁବିଧା ହେବ ମୁଁ ଭାବୁଛି ଯେତେବେଳେ ଗୋଟେ ପ୍ରାଇମା ଫେସି ୟାଙ୍କର ଗୋଟେ ପେଣ୍ଡାଲଟେ is in existence, ଆପଣ ଯେଉଁଟାକୁ ଯାଇକିରି ଦେଖିଛନ୍ତି, ତାର ତଳେ ଗ୍ରାଉଣ୍ଡ ଲେବୁଲରେ ଅଛି, ଗ୍ରାଉଣ୍ଡ ଲେବୁଲରେ ବି ଥାଉ, ଯଦି ଅଛି ତାହେଲେ ପ୍ରାଇମା ଫେସି ଆମେ ଦେଖିବା, ମାନେ ଗୋଟେ ଆଖିରେ ଦୃଷ୍ଟି ପଡ଼ିବ ଯେ ସେଠି ଗୋଟେ ପେଣ୍ଡାଲ ଥିଲା ଆଗରୁ।
ଗ୍ରାଉଣ୍ଡ ଲେବୁଲରେ ଅଛି,
ଯଦି ପେଣ୍ଡାଲ ଥିଲା, ବର୍ତ୍ତମାନ କ୍ୱେଶ୍ଚିନ୍ ଅଫ୍ ରୋଡ଼ ଆସୁଛି। ଯଦି ଗୋଟେ ରୋଡ଼ଟେ ଟିକେ କର୍ଭ କରିକି ଯାଇପାରିଲା ୱିଦାଉଟ୍ ୟାକୁ ନ ଭାଙ୍ଗିକିରି, କୋଉଟା ଆମେ ନେବା? ବାଲାନ୍ସ ଅଫ୍ କନଭିନିଏନ୍ସ କାହା ଉପରେ?
କାହାର ବେଶୀ ସୁବିଧା ଅସୁବିଧା
ୟାଙ୍କର ଅସୁବିଧା ବେଶୀ ହେବନି, ବରଂ ଏଇଟା ଭାଙ୍ଗିବାକୁ ଟିକେ ପଡ଼ିପାରେ। ବାଲାନ୍ସ ଅଫ୍ କନଭିନିଏନ୍ସଟା ଦେଖିବା, ୟାଙ୍କର ତ ବିଶେଷ କିଛି ଅସୁବିଧା ହେଇଯାଉନି ରୋଡ଼। ଆଉ ଗୋଟିଏ ପଏଣ୍ଟ ଇଏ ରେଜ୍ କରୁଛନ୍ତି, ଆଜ୍ଞା ଆକ୍ସିଡେଣ୍ଟ ଗୁଡ଼ା ବହୁତ ହେଇଯିବ। ଆପଣ ଆକ୍ସିଡେଣ୍ଟ ପାଇଁ ୱରିଡ୍ ହୁଅନ୍ତୁନି ଏବେ। ରାଇଡର ଯେ ସେ ଯଦି ମଦ ପିଇକି ଚଲାଉଥିବ, ଷ୍ଟ୍ରେଟ୍ ରୋଡ଼ରେ ନ ଯାଇକିରି ବି ଯାଇକିରି ଧକ୍କା କରିବ କେଉଁଠି, ଟର୍ଣ୍ଣିଂ ନ ହେବ ରୋଡ଼ରେ କେଉଁଠି ଏମିତି ହେଇଛି? ଆମେ ଯେଉଁ ବାଟେ ଯାଉଛେ, ଆପଣ ଗଲେ ଆଜି
ଇମ୍ପସିବଲ୍
ନାଇଁ ନାଇଁ ସାର୍, ମୁଁ କ'ଣ ସେ କଥା କହିଲି, ଯେହେତୁ ଡିଷ୍ଟାନ୍ସଟା 15 ମିଟର, ଟର୍ଣ୍ଣିଂଟା ନେଇ ହେବ
କଟକ, 15 ମିଟର ଭିତରେ ତିନି, ଶୁଣନ୍ତୁ, they are very liberal. 3 inch ଛାଡ଼ିବା ପାଇଁ ଆପଣଙ୍କୁ କହୁଛନ୍ତି, ଟର୍ନ କେତେ ହେଇଯିବ?
ସାର୍।
ଆଉ ଯଦି ବି ହେଇଯିବ, you accept ଇଟ୍, କ'ଣଟା ଅସୁବିଧା ହେଇଯିବ?
ମୋଟାମୋଟି କଥା ହେଉଛି ଏମାନଙ୍କର ଆଙ୍କର ଷ୍ଟେଜ୍ ଷ୍ଟେଜ୍ ହେଇ ରହୁ, ତାଙ୍କର ରୋଡ଼ ରୋଡ଼ ରହୁ, କିନ୍ତୁ କଥା ହେଉଛି ଆଙ୍କର ଯେଉଁ ଜିଦ୍ ରହିଛି
ଏକ୍ଜାକ୍ଟଲି।
ସେ ତ ମୂଳ କଥା।
ଯେ ସିଏ କହୁଛନ୍ତି ଯେ ନାଇଁ ଆମେ ରୋଡ଼ଟା ସେ ଷ୍ଟେଜ୍କୁ ଆମେ କଭର କରିକି ନେବୁ, ଇଏ କହୁଛନ୍ତି ଆମେ ଷ୍ଟେଜ୍ ଛାଡ଼ିବୁ ନାହିଁ।
ସାର୍। ଆଉ ଗୋଟେ କଥା, ଆକ୍ଚୁଆଲି ସେ ରାସ୍ତାରେ ବେଶୀ ଚଳପ୍ରଚଳ ବିଶ୍ୱାଳ ରହୁଛନ୍ତି।
ତାଙ୍କର ନାହିଁ ସେପଟେ କିଛି ଯାତାୟାତ ନାହିଁ, କେବଳ ଆମରି 5-7 ଘର ଯିବା ଆସିବା ବାଟ।
ସେମାନେ କେବଳ ତିନିଟି ଫଙ୍କସନ୍ ବର୍ଷକୁ ଫଙ୍କସନ୍ କରୁଛନ୍ତି, ଅକେଜନାଲି ସେମାନେ ଯିବା ଆସିବା କରନ୍ତି।
ନାଇଁ, ବିଶ୍ୱାଳ ବାବୁଙ୍କର ସେଇଥିରୁ 3 ଇଞ୍ଚ ଛାଡ଼ିକି ଯଦି ରୋଡଟା ନିଆଯାଏ ଅସୁବିଧା ପଡ଼ିଯିବ କି?
ନା, କିଛି ଅସୁବିଧା ହେବନି।
ଦେନ୍
ନାଇଁ, ତାଙ୍କର ବେସ୍ ଅଛି ନା ଆଙ୍କର ବେସ୍ ଅଛି। ଯେଉଁ କଥା ସେ କହୁଛନ୍ତି ଯେ ଆମର 7 ପୁରୁଷ ହେଲା, 3 ପୁରୁଷ ହେଲା ଆମେ ରହି ଆସୁଛୁ, ତାଙ୍କ ପାଖରେ କିଛି ରେକର୍ଡ ଅଛି କି? Purely irrigation land.
ଆଚ୍ଛା, ଆଉ ଯୋଉ କଥାଟା ମଝିରେ ବିପିନ କହିଲେ, ସ୍ଥିତିବାନ ବୋଲି ଦେଖେଇଦେଲେ ଇଏ ବିଶ୍ୱାଳ ବାବୁ ବୁଝିଯିବେ, ଇଏ କଥାଟା ଆପଣ ଆଉଥରେ କହିବେ?
ସାର୍, ନିଶ୍ଚିତ ଭାବରେ ସେଠି
ଏଇଟା ଆଜି ଯାଏଁ କାହିଁ ହେଇନାହିଁ?
ସେଇଟା ମଧ୍ୟ ସେ ନୋଟିସ୍ ମାନେ କୋର୍ଟରେ ମଧ୍ୟ କୋର୍ଟ ନୋଟିସକୁ ସେଇଟା ଅଣାଯାଇଛି। କମିଶନର ଯାଇଥିଲେ, ତାଙ୍କର ମଧ୍ୟ ସେ ତାଙ୍କ ନୋଟିସ୍ ସେଠି
ଆପଣ ଜାଣିଛନ୍ତି?
ଆଜ୍ଞା, ସେ ଯୋଉ କହୁଛନ୍ତି ସ୍ଥିତିବାନ ଜାଗାଟା, ସେଟା ଏଇ ଯୋଉ ସରକାରୀ ଜମାଟାକୁ ଛାଡ଼ିକି ଅଛି, 4 ଡିସମିଲ ଜମି ଅଛି।
ସରକାରୀ ଜାଗାକୁ ଛାଡ଼ିକି ନୁହେଁ, ସେଇଟା ସରକାରୀ ଜାଗା ମଝିରେ ରହିଛି, କିନ୍ତୁ ଏ ଷ୍ଟେଜକୁ ଛାଡ଼ିକି ଅଛି ସେଟା।
ଆମେ ସେଠିକି କାହିଁ ଯାଉଛେ? ଆମେ ଦେ don't dispute. ଆମ ଏଇ ଯୋଉ ରେକର୍ଡ ଅଫ୍ ରାଇଟ୍ଟା ଯୋଉଟା କହୁଛନ୍ତି ନା, ସେ ଯାଏଁ ଆମର ଯିବାର ଆବଶ୍ୟକତା ଏବେ ନାହିଁ। ତାର କାରଣ ହେଉଛି ସିଏ ସେଟାକୁ ରିଜର୍ଭ ରଖିଛନ୍ତି at the time of need, ସେମିତି ହୁଏ କୋର୍ଟ ଅଫ୍ ଲରେ, ସେ ତାକୁ ଫାଇଲ୍ କରିବେ, subject to again cross examination, ସେ କଥା ହେବ। ଆମେ ସେଠିକି ଯାଉନି, ଆମେ ଯାଉଛୁ ଯେ ବିଶ୍ୱାଳ ବାବୁ, ଆପଣ ଲାର୍ଜର ଇଣ୍ଟରେଷ୍ଟରେ ଆପଣଙ୍କର ଟିକେ ବଦାନ୍ୟତା ଦୃଷ୍ଟିରୁ ଯଦି ଏତିକି ଟିକେ ଆପଣ ଆକୋମୋଡେଟ୍ କରିଦିଅନ୍ତେ, 3 ଇଞ୍ଚ ଛାଡ଼ି ଦେଇକି ନିଅନ୍ତେ, I think ଆପଣ ତାର ସୁନାମ ବରଂ ନିଅନ୍ତେ, ଆପଣ ବଡ଼ ପଣିଆ ହୁଅନ୍ତା, ଆପଣଙ୍କୁ ଲୋକ ହିଁ ଭୟ ପ୍ରଶଂସା କରିବେ। ଆମର ମ୍ୟାଟରଟା ରେକର୍ଡ ହେଉଛି, ସାରା ଓଡ଼ିଶା ଦେଖୁଛି।
ମୁଁ ଉଭୟ ପକ୍ଷଙ୍କ ପ୍ରତିନିଧି ସରପଞ୍ଚ ହିସାବରେ କହିବାକୁ ଚାହୁଁଛି, ଯଦି ଏଠି କିଛି ସମାଧାନ ସୂତ୍ର ବାହାରି ଯାଆନ୍ତା, ବହୁତ ଭାବେ ମୋର ପଞ୍ଚାୟତବାସୀ
ଆମେ ସବୁ ବସିଛୁ ଯେ ଆମେମାନେ ବି ମଣିଷ ଆପଣମାନେ ବି ଅତି ମଣିଷ, ତେଣୁ ଆପଣମାନେ ବୁଝିବା ଦରକାର।
ଆଜ୍ଞା,
ଏଠି କଥା ଜିଦିର ଆସିଗଲାଣି, ହଁ କି ନାହିଁ? ଖୋଲା କଥା କୁହନ୍ତୁ।
ଆଜ୍ଞା,
ଜିଦିର, ଆମେ ହାରିବାନି, ଆମ ଠାକୁର ଆମେ ଛାଡ଼ିବାନି। ସେ କହୁଛି ଆଚ୍ଛା ଆମକୁ ଆମ ଜାଗା ଆମେ ଟଚ୍ କରିକି ଯିବୁ, ଏଠି ଆଉ କିଛି ନାହିଁ।
ଉଭୟ ପକ୍ଷଙ୍କୁ ଅନୁରୋଧ କରୁଛି, ଯାହା ବି ହଉ ଆଜି ଗୋଟେ କ'ଣ ସମାଧାନ ବାଟ ବାହାର କରନ୍ତୁ, ଆଉ ବାହାର କରିବା ନିଜ ଭିତରେ ରାସ୍ତା ବି ସେଠି ହଉ, ମନ୍ଦିରଟେ ବି କାହିଁକିନା ସେଇ ମନ୍ଦିରରେ ଆମେ ବି କାଲି ମୁଣ୍ଡିଆ ମାରିବାକୁ ଯିବା।
ରହୁ, ଆପଣଙ୍କୁ କ'ଣ ଲାଗୁଛି କ'ଣ କରିବା? ଇଏ କହୁଛନ୍ତି 3 ଇଞ୍ଚ ଛାଡ଼ି ପାରିବୁନି, ସେ କହୁଛନ୍ତି 3 ଇଞ୍ଚ ଛାଡ଼, କ'ଣ କରିବା?
ଯଦି ଏଇଟା ଜିଦ୍ଦି ଭିତରେ ଚାଲିଛି, ଯଦି ଏଠି 3 ଇଞ୍ଚ ରାସ୍ତା ଛାଡ଼ିବାକୁ ପଡୁଛି ବି ପଡୁ, ଏତିକି ବିଶ୍ୱାଳକୁ ମାନନ୍ତୁ।
ଆମ ବିଶ୍ୱାଳ ଟିକେ ନା ମାନେ ତାଙ୍କର
ମୁଁ ଗୋଟେ ପ୍ରସ୍ତାବ ଦଉଛି।
ଆମେ ଲକ୍ଷ ଲୋକଙ୍କୁ ଦେଖୁଛନ୍ତି ବିଶ୍ୱାଳ ଆପଣଙ୍କ ଗୋଷ୍ଠୀର ଯୋଉମାନେ ବି ହୁଏତ ଅନେଇଥିବେ ଯେ ବିଶ୍ୱାଳ ଯାଇଛନ୍ତି କ'ଣ ହେଲା ସେଠି, ଆମେ ହାରିବୁନି।
ନିଅନ୍ତୁ।
ଆଉ ଆଜି ଏ ମଞ୍ଚରେ କହୁଛି ଜଗନ୍ନାଥଙ୍କ ରାଣ ନେଇକିରି, ଏଇଟା ହାର ନୁହଁ, ଏଇଟା ମଣିଷ ପଣିଆ, ମାନବିକତା।
ନିଶ୍ଚିତ।
ଇଏ ଗୋଟିଏ ସାହିରେ ଗୋଟିଏ ମାଟିରେ ଦି ଗୋଷ୍ଠୀ ରହିଛନ୍ତି ପୁରୁଷ ପୁରୁଷ ଧରିକିରି। ଇଏ ସାମାନ୍ୟ କଥାକୁ ଆଉ ସାକ୍ରିଫାଇସ୍ କରିଦେଲେ ଆପଣ ହାରିବେନି ଆଜ୍ଞା।
ବିଶ୍ୱାଳ ବାବୁ, ଦେଖୁଛନ୍ତି, ସାକ୍ରିଫାଇସ୍ କରିବେ, ହୁ ନୋଜ, ଆପଣଙ୍କ ଏରିଆ ଲୋକ କାଲି ଆପଣଙ୍କୁ ସରପଞ୍ଚ ପୁଣି
ଲକ୍ଷ ଲକ୍ଷ ଲୋକ ସିଏ ତ ଗୋଟେ କଥା। ଏଠି ଏ ଗୋପାଳ ଭାଇମାନଙ୍କୁ ମଧ୍ୟ କହିବେ, ସେମାନେ ନିଜ ଆଡୁ ମଧ୍ୟ ଯାଚି ହେଇକିରି ଜିଦିଟା ଯେତେବେଳେ ଥଣ୍ଡା ହେଇଯିବ ସାର୍, କହିବେ ନାଇଁ ଭାଇ ହଉ ହେଲା ଆମେ ରହିଯାଉଛୁ, ତମେ କର। ବର୍ତ୍ତମାନ ଜିଦି ଆସିଛି, 3 ଇଞ୍ଚ ବଡ଼ କଥା ନୁହେଁ, ସେ ଗୋଷ୍ଠୀ ହେଇ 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 ଏ ଜାଗାକୁ ଆସିଛି।
ନାଇଁ,
ଏମାନେ ଏଠିକି ଆସିଛନ୍ତି ସମାଧାନ ପାଇଁ, ଯାହା ବି ହେଲେ ସମାଧାନ ଆଶାରେ ଆସିଛନ୍ତି। ତ 7-8 ବର୍ଷ ହେଲାଣି ଆପଣମାନଙ୍କର ଯୋଉ କେସ୍ ଚାଲିଛି, ତା ଦେହରେ ଅର୍ଥହାନି, ପ୍ରାଣ ପୀଡ଼ା, ମାନସିକ ଅଶାନ୍ତି ସବୁ କିଛି ହଉଛି, ତେଣୁ ଲାଭ କାହାର ହଉନି।
ସବୁ ବୁଝିଛନ୍ତି। ସାର୍, ଆଉ ଗୋଟେ ବିଚିତ୍ର କଥା କହିବି, ଏ ଯୋଉ 3 ଇଞ୍ଚ ଲାଗିଛି ସେଥିରୁ ଦେଢ଼ ଦେଢ଼ କରିଦେଲେ ତ ଛିଣ୍ଡି
3 ଇଞ୍ଚଟା ଏବେ ଯୋଉ ଆସିଲା, ସେଇଟା ଯଦି ପ୍ରଥମରୁ ଆସିଯାଇଥାନ୍ତା ସେତେବେଳକୁ ସରିଯାଇଥାନ୍ତା।
ଠିକ ଅଛି।
20 ଫୁଟ, 20 ଫୁଟ, 10 ଫୁଟ, 10 ଫୁଟ 3।
ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ଅନୁରୋଧ, ଆପଣ କ'ଣ କହିବେ କୁହନ୍ତୁ। ଆପଣ ତ ଗାଁ ଛାଡି କୁଆଡେ ଯିବେନି। ଆପଣଙ୍କ
He has given you answer, ଆପଣ ଧରି ପାରୁନାହାନ୍ତି।
ଏମିତି ହେଲା କି?
ହଁ, ସିଏ କହିଲେ ବର୍ତ୍ତମାନ ଏଇ କଥାଟା ଯଦି ଆଜ୍ଞା 3 ଇଞ୍ଚଟା ଆଗରୁ କହିଥାନ୍ତେ ଏ କଥା ନ ହେଇଥାନ୍ତା। ତା ମାନେ ନାଉ ହି ଆଡମିଟ୍, ସେ ମାନେ ତାଙ୍କର ଲାର୍ଜ ହାର୍ଟରେ ରାଜି ହେଇଗଲେଣି।
ଫୁଟ 3 ଇଞ୍ଚ ଆଇଲା,
20 ଫୁଟରୁ 3 ଇଞ୍ଚ ଆଇଛି।
ବହୁତ କଥା ଭାଇ, ତାମାନେ ସିଏ ବି ତ ଆସିଲେଣି, ଆପଣ 3 ଇଞ୍ଚ ଆଣିଲେ।
ସେତେବେଳକୁ ଆସିବା ପୂର୍ବରୁ ଆରମ୍ଭ ହେଇଯାଇଛି। 20 ଫୁଟ
ହେଲା, ଏବେ ତ ଛିଣ୍ଡେଇ ଦେବା ଆଉ।
ବର୍ତ୍ତମାନ ସେଗୁଡ଼ାକ ବି କୋଲାପ୍ସ କରେଇ ଦିଅନ୍ତୁ, ସେଗୁଡ଼ାକ let it go to the cold storage, କିଛି ନ ରହୁ।
ତାପରେ ସାମ୍ନା ସାମ୍ନି ମଣିଷ ଚଳିବ ଯେତେବେଳେ କେତେ ଦିନ କଥା।
ଦିନେ ଆପଣ ଏଇଟା ବିଶ୍ୱାଳ ବାବୁ ଟିକେ ତାଙ୍କର ଲାର୍ଜ ହାର୍ଟ। ଶୁଣନ୍ତୁ, ଆପଣଙ୍କର ଭଗବାନ ସବୁ ଦେଇଛନ୍ତି, ସବୁ ସୁବିଧା ଅଛି, ଆପଣଙ୍କ ପର୍ସନାଲିଟି ବି ଅଛି, ଟିକେ ସାକ୍ରିଫାଇସ୍ କରି ନିଜର ନାଁ ନିଅନ୍ତୁ। ଏମାନେ ବି ଆପଣଙ୍କୁ କହିବେ ଯାହା ହଉ ତମେ ଏତେ ଆମ ପାଇଁ ବଡ଼ ସାହାଯ୍ୟ କଲ ବି, this will happen. ଆପଣ ଏଇ ସାମାନ୍ୟ କଥାଟାକୁ ଆକ୍ସେପ୍ଟ କରିଯାଆନ୍ତୁ, ଆମ କଥାଟା ଟିକେ ରହୁ। କ'ଣ
ନାଇଁ, ତଥାପି ଆମେ ଯେତେବେଳେ ଇଏ ଆଶାର ଆଲୋକ ମଞ୍ଚ
କିନ୍ତୁ ଷ୍ଟ୍ରେଟ୍ ଶୁଣନ୍ତୁ, ଏ ମିଷ୍ଟର, ଆପଣ ମୋ ନାଁ ତ ଜାଣିନି, ଋଷିକେଶ ବାବୁ, 3 ଇଞ୍ଚ ମାନେ 3 inch in letter and spirit, ଠିକ୍ 3 ଇଞ୍ଚ।
ଋଷିକେଶ ବେହେରା।
ଆଜ୍ଞା, ଆମେ ସେଥିରେ ରାଜି ଅଛୁ ଆଜ୍ଞା।
କୁହନ୍ତୁ, କ'ଣ କହୁଥିଲେ?
I think ବିଶ୍ୱାଳ
ନାଇଁ, କହିବା କଥା କ'ଣ, ଆମେ ଏକା ଇଏ ଆଶାର ଆଲୋକ ମଞ୍ଚରେ ଯେପର୍ଯ୍ୟନ୍ତ ଆସି ପହଞ୍ଚି ସାରିଛୁ, କିନ୍ତୁ ଏଇ ଜିନିଷଟା ହେଉଛି ଆମର ଗୋଟେ କଥା ଅଛି, ଶିଶୁ କାଳେ କ୍ରନ୍ଦନ, ବୃଦ୍ଧ କାଳେ ଚନ୍ଦନ, ମଧ୍ୟମ କାଳ ବାନ୍ଧି ନେଲା ମୋହମାୟା ବନ୍ଧନ। ଏଇ ଯେଉଁ ମଧ୍ୟମ କାଳ ଭିତରେ ଆମେ ଯେଉଁ ଥିଲୁ, ଆଜି ଆଶାର ଆଲୋକ ଆମକୁ ଚନ୍ଦନ ନାଇବା ପରିସ୍ଥିତିରେ ପହଞ୍ଚେଇ ଦେଇଛନ୍ତି।
ଆଉ ସେଇଆ ତ ହେଇଛି ଆଉ। ନାଇଁ ଆଜ୍ଞା, ବହୁତ ଭଲ ଲାଗୁଛି ଆପଣ ଯୁଆଡ଼କୁ ବିଚାର କରୁଛନ୍ତି।
କିନ୍ତୁ ଯାହା ହଉ, ବିଚାର ନାହିଁ, ମୁଁ ଯାହା ଲକ୍ଷ୍ୟ କରୁଛି, ଯାହା ହଉ ଆମର ଆଡ଼ଭୋକେଟ୍ ମହାଶୟଙ୍କ କଥା ଅନୁସାରେ ଏଇ ଜାଗାରେ ସାର୍ ଡାକିଲେ, କହିଲେ ତମର ଏତେ ଝିନଝଟ କାହିଁକି ତମେ ଚାଲିଛ, ଆସ ଏଇ ଜାଗାରେ ତାକୁ
ଆମେ ଏତେ ଆଶା କାରଣ
ସମାଧାନ ହେବ।
ନାଇଁ, ସତରେ ଯଦି ଆଜି ହବ ସାର୍,
ତମେ।
ନାଇଁ,
ଆମେ ଆଉ ନାଁ ତ ନଉନି, ଏ ବିରାଟ ଅଦାଲତର କାମ ହେଇଗଲା, ବହୁତ ବଡ଼ କଥା ହବ।
ନାଇଁ, ପ୍ରକୃତରେ ବିପିନ ବାବୁଙ୍କର ବି ଗ୍ରେଟ୍ କଣ୍ଟ୍ରିବ୍ୟୁସନ୍ ଅଛି ଏଥିରେ।
ନାଇଁ ନା, ଠିକ।
କାହିଁକି ନା ତାଙ୍କର ଆପ୍ରୋଚଟା ଭାରି ଅନେଷ୍ଟଲି ଚିନ୍ତା କରିଛନ୍ତି ଯେ କେମିତି ମିଶି ଯାଆନ୍ତୁ, କେମିତି ଯାଆନ୍ତୁ।
ତାପରେ ଆଉ ଗୋଟେ ଭାଇ ଯୋଉ କହିଲେ ନା, ଆମ ପିଲାମାନେ ଜନ୍ମ ହେଲା ପରେ ଯେତେବେଳେ ବୁଦ୍ଧି ହବ, ସେ ଗୋଟେ ଅଦ୍ଭୁତ ମାନସିକତାରେ ବଢ଼ିବେ,
ସାର୍, ମୁଁ ସାକ୍ଷୀ ଦେବାକୁ ଆସିଥିଲି,
ନିଶ୍ଚିତ
ଆହୁରି ବିଚିତ୍ର ଅବସ୍ଥା ସୃଷ୍ଟି ହେବ।
ସାକ୍ଷୀ ଦେବାକୁ ଆସିଥିଲି।
ଆଉ
ସାର୍ଙ୍କୁ ପଚାରନ୍ତୁ, କୌଣସି ପକ୍ଷପାତ କଥା କହିନି ସେ ଜାଗାରେ। ଆଉ ସେ ସାନ ଭାଇ ବି ଉପସ୍ଥିତ ଥିଲେ।
ଭଲ ନା ଭଲ,
କାରଣ ଆମେ ଏଇ ଜାଗାରେ ଜନ୍ମ ହେଇଛେ, ଏଇଠି ମରିଯିବା, କିନ୍ତୁ ଆମ ଅନ୍ତେ ଯେଉଁ ପିଲାମାନେ ରହିବେ ସେ ଆମର କ'ଣ ଶିଖିବେ?
ସରିଗଲା। ନାଇଁ ନାଇଁ, ବହୁତ ଖରାପ ହବ ଆଜ୍ଞା, ବହୁତ ଖରାପ ହବ।
ଆଉ କ'ଣ?
ମୁଁ ଦେଖିଲି ମୋ ସାନ ଭାଇ ମୋଠୁ ବୟସରେ ସାନ, ସେ ଯେତେବେଳେ ମୋତେ କଥା ଗୋଟେ କହିଲାଣି, ଠିକ୍ ଅଛି, ଗୋଟେ କାମ କର, ଆମର ଗାଁରେ ଆମର ମୋର ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଆମ ଉଭୟ ପକ୍ଷଙ୍କୁ ତମେ ତମର ପଚାର, ମୁଁ ପଚାରୁଛି, ପଚାରି କଥାବାର୍ତ୍ତା ହେଇ ଏ ବିଷୟରେ ଗୋଟେ କ'ଣ ଇଏ କରିବା। ଯୋଗକୁ ସାର୍ଙ୍କ ମାଧ୍ୟମରେ ଆମେ ତ ଆପଣଙ୍କ ପାଖରେ
ନାଇଁ, ଆମେ ବି ଆଶା କରୁଛୁ ଆଜ୍ଞା, ଏଠି ଯୋଉ କଥା ଆପଣ ସୁତୁଣ୍ଡରୁ ବାହାରିବ ସେଟା ଆଗାମୀ ଦିନ ପାଇଁ ଏକଦମ କଂକ୍ରିଟ ହେଇଯାଉ, ସେ କଂକ୍ରିଟ ରୋଡ ଭଳିଆ।
ହୁଁ ହୁଁ ହୁଁ
ଆଉ ଗାଁର ଅନ୍ୟ ଭାଇ ଭଉଣୀମାନେ ଯେଉଁମାନେ ବି ବସିଛନ୍ତି ବା ଦେଖୁଛନ୍ତି, ଆପଣ ଜିଦିଖୋର ମନୋଭାବରୁ ନିଶ୍ଚୟ ଓହରି ଯାଆନ୍ତୁ ଏବଂ ଏ ଯେଉଁ ଭାଇ ଯେଉଁ କଥାଟି ଏଠି ଘଟିବ ସେ କଥାକୁ ଆପଣମାନେ ମଧ୍ୟ ମାନସିକ ସ୍ତରରେ ସହଯୋଗ କରିବେ। ଏଠୁ ଯାଇକି ସେମାନେ ଯେମିତି ସାର୍ କ'ଣ ହୁଏ କି କ'ଣ ଏମିତି କଲମ ସେ ଇଏ ହେଇଗଲେ ସେ ପରିସ୍ଥିତି ସୃଷ୍ଟି ନ କରିବା ପାଇଁ ମୁଁ ଏ ମଞ୍ଚ ତରଫରୁ ଅନୁରୋଧ କରୁଛି।
ନାଇଁ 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 ନାଇଁ
ନାଇଁ, ଆମର ବଡ଼ ଭାଇ ଅଛନ୍ତି, ବଡ଼ ଭାଇ ଅଛନ୍ତି, ମୋର ଭାଇ,
ଏ କହିବେ, ଆମେ ତ ଲକ୍ଷ ଲକ୍ଷ ଲୋକଙ୍କୁ କହିବା, ଗୋପାଳ ଭାଇ କହିବ, ଖଣ୍ଡାୟତ ଭାଇ କହିବ, ଜିନ୍ଦାବାଦ।
ସେ ବି ସାନ ଭାଇ। ଆମେ ଯେତେବେଳେ ଏ ମଞ୍ଚକୁ ଆସିଛୁ, ଉଭୟ ପକ୍ଷ ଯେଉଁମାନେ ଅଛନ୍ତି, ବୟୋଜ୍ୟେଷ୍ଠ ହୁଅନ୍ତୁ ବା ଯୁବକ ହୁଅନ୍ତୁ, ସେମାନଙ୍କର ଇଏ କଥା ସମସ୍ତ ଆଲୋଚନା କରିକି ଏ ଜାଗାକୁ ଆସିଛୁ।
ଆଉ
ଯାହାଫଳରେ ଆମେ ଏଠି ଯାହା ଯେଉଁ ସମ୍ମାନ ରକ୍ଷା କରିକି ଯିବୁ, ସେ ସମ୍ମାନଟା ସମସ୍ତେ ଗ୍ରହଣଯୋଗ୍ୟ, କେହି କିଛି ଆମକୁ ଅଭିଯୋଗ କରିବେ ନାହିଁ।
ହଁ, ନିଷ୍ପତ୍ତି ରହ। ବଢ଼ିଆ ବଢ଼ିଆ ବଢ଼ିଆ।
ସେ ଜାଗା ଉପରେ ଆମର
ବିଶାଳ କୁହନ୍ତୁ,
ନାଇଁ
କୌଣସି ଇଏ କରିବା।
ଆପଣ ମନ ଉଣା କରି ବସିଛନ୍ତି ଚିନ୍ତାରେ, ଆପଣଙ୍କ ଉପରେ କଥା
ନାଇଁ ନାଇଁ ନା ନା, କରନ୍ତୁନି ମନ ଉଣା, ମନ ଉଣା କରନ୍ତୁନି, ଆପଣ ଟିକେ ଫ୍ଲେକ୍ସିବୁଲ ରହନ୍ତୁ।
ଯାହା ଗୋଟେ ସମାଧାନର ସୂତ୍ର ବାହାର।
ବିଶାଳ ବାବୁ ଏଠି ତାଙ୍କ ତୁଳନାରେ ବୟସରେ କମ୍ ହେଲେ ବି ସମାଧାନ ପାଇଁ ଆସିଛନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବିଚାରବନ୍ତ ଲୋକ।
ଆଉ ସିଏ ବି ଚାହୁଁଛନ୍ତି ସମାଧାନ ହେଇଯାଉ, କିଛିଟା ଗୋଟେ ଟିକେ ମନ ଭିତରେ ରହୁଛି ତାଙ୍କ ଭିତରେ, କିନ୍ତୁ ହଁ ଯଦି ସେ ନ ଚାହିଁଥାନ୍ତେ ତାହେଲେ ହଁ ତାଙ୍କୁ କହିବି ନଥାନ୍ତେ କି ଚାଲ କିଛି ସମାଧାନ କରିଦେବା ବୋଲି, ତ ସମାଧାନ ହେଇଯିବ ବୋଲି
କେତେ ବର୍ଷର କଥା ହେଲାଣି, ଭଲ ମନ୍ଦ ବିଚାର କରିବାକୁ ପଡ଼ିବ, ସାଇ ଭାଇ କଥା ଅଛି,
ଏତେ ଶାନ୍ତି ଲାଗିବ ୟା ପରେ
ଆଶା କରୁଛି।
ମୋତେ
ଆପଣମାନଙ୍କୁ, ଆପଣ
ବେଶୀ ଭଲ ଲାଗିବ।
ବି ଆମ ଗ୍ରାମରେ ଏଭଳି ବ୍ୟକ୍ତି ଅଛନ୍ତି, ପଚାରିଛନ୍ତି ପ୍ରଥମ କିଏ କହିଲା ଡିସାଇଡ଼୍ କରିବା ପାଇଁ।
ଦେଖିବେ।
ମୁଁ କହିଲି ଏଭଳି କଥା ତମ ମୁଣ୍ଡରେ କାହିଁ ଢୁକିଲା? ସେ ତ ଭାଇ, ମୁଁ ତ ଭାଇ,
ସେ ଲୋକ ଆଜ୍ଞା ସବୁଦିନ ରହିବେ, ନାଇଁ ରହିବେ,
ଚିନ୍ତା କରନ୍ତୁ। କିନ୍ତୁ ସେ ଲୋକକୁ ଏ ଉତ୍ତର କଲି। କିନ୍ତୁ କଥା ହେଉଛି ମା, ଯେଉଁ ଜାଗାରେ ମୁଁ କହୁଥିଲି ଶିଶୁ କାଳେ କ୍ରନ୍ଦନ, ସେଇ ଭାଇ ଯେଉଁ ଜାଗାରେ ମୁଣ୍ଡିଆ ମାରି ଯାଉଥିଲା, ମୁଁ ବି ସେଇ ଜାଗାରେ ମୁଣ୍ଡିଆ ମାରି, ହେ ପ୍ରଭୁ ସିଦ୍ଧ ଗୋସାଇଁ, ମୁଁ ଯାଉଛି ପରୀକ୍ଷା ଦେବାକୁ, କିନ୍ତୁ ପରୀକ୍ଷାରେ ପାସ୍ କରିଯାଏ, ମୋ ପାଠ ପଢ଼ା ଯାହା ହେଇଥାଉ। ସେ ଜିନିଷ ସେ ଜାଗାରେ ଯେଉଁ ପିଲାବେଳର ଖେଳ ଆଉ ଯେଉଁ ହସ ଖୁସି, ସେଇଟା ଆମର ଜୀବିତ ରହିବା ଦରକାର।
ସେଟା ନଷ୍ଟ ନହେଲେ ବହୁତ ଭଲ। ଆମେ ସମସ୍ତେ ବର୍ତ୍ତମାନ ବିଶ୍ୱାଳଙ୍କୁ ଅନେଇବାକୁ ପଡ଼ିବ।
I think ନାଇଁ, ସେ ୟୁଲ୍ ଏଗ୍ରି।
କୁହନ୍ତୁ,
ବହୁତ ବହୁତ ମାନସିକ
ବିଶ୍ୱାଳ ବାବୁଙ୍କ ଉପରେ ଭରସା କରି ସେ ଯେଉଁମାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁମାନେ ବି ବିଶ୍ୱାଳ ବାବୁଙ୍କ କଥାକୁ ସମ୍ମାନ ଦେଉଛନ୍ତି, ତାଙ୍କୁ ଆମ ତରଫରୁ ଅନୁରୋଧ ଯେ ଏଠୁ ଫେରିଲା ପରେ କେହି ତାଙ୍କୁ ଦୋଷାରୋପ କରିବେନି। ମୁରବୀ କରିଛନ୍ତି, ଆଉ କିଛି ଅମଙ୍ଗଳ ହେବ ନାହିଁ। ଆପଣଙ୍କ ଗୋଷ୍ଠୀ, ଆମର ଆପଣଙ୍କର ପରପିଢ଼ି ସମସ୍ତେ ଆପଣମାନଙ୍କୁ ପୂଜା କରିବେ, ସମ୍ମାନ ଦେବେ ଯେ ନାଇଁ ଆମ ମୁରବୀମାନେ, ଆମ ପୂର୍ବ ପିଢ଼ିମାନେ ଆମ ପାଇଁ ଭଲ କଥାଟିଏ କରିଦେଇ ଯାଇଛନ୍ତି। ଝଗଡ଼ାର ଅନ୍ତ ହୁଏ ନାହିଁ ଆଜ୍ଞା, ସର୍ବଶାନ୍ତ ହେବାର କିଛି ଅର୍ଥ ନାହିଁ। ଆଉ ଏ ମଞ୍ଚରେ ଏହା ପ୍ରଥମ ହେବ। ଏ ଜମିବାଡ଼ି ନେଇ ଆମେ କେବେ ଆଜ୍ଞା କେବେ କରିନଥିଲେ।
କରିନି କରିନି
ଆପଣମାନଙ୍କୁ ଆମେ ଆଶା କରିବୁ ମଞ୍ଚର ସମ୍ମାନ ରହୁ। ଆପଣ ମୋ ସହ ଆଗ କୁହନ୍ତୁ, କୁହନ୍ତୁ କ'ଣ କହିବେ, ଆମେ ଶେଷ ପର୍ଯ୍ୟାୟରେ ଅଛୁ, ଆପଣଙ୍କର ଇଚ୍ଛା ଭଲରେ କୁହନ୍ତୁ।
ବହୁତ
ଆଜ୍ଞା, ଆପଣମାନଙ୍କର ବିଚାର ପଦ୍ଧତିକୁ ମୁଁ ସମ୍ମାନ ଦେଉଛି, କାହିଁକି ନା ଖୁବ୍ ସହଜ ସରଳ ଭାବରେ ଅନ୍ୟମାନଙ୍କୁ ବୁଝେଇ ପାରିଲା ଭଳି, ଯେଉଁ ପକ୍ଷମାନଙ୍କୁ ବୁଝେଇ ପାରିଲା ଭଳି ଆପଣଙ୍କର କଥା।
ଯାହା
ତେଣୁ ମୁଁ ମଧ୍ୟ ଏଥିରେ ରାଜି ଯେ ଆପଣମାନେ ଯେଉଁ ବିଚାର ନେଇଛନ୍ତି ଆଉ ସେଇ ଯେଉଁ ସାନ ଭାଇ ଉପରେ ଯେଉଁ ଛାଡ଼ିଛନ୍ତି ଦାୟିତ୍ୱ, ସେ ମଧ୍ୟ ଏଥିରେ ରାଜି ହେଲା ଭଳି।
ସିଏ ଆମେ ଆମର ସାହସ ନଥିଲା, ସିଏ କହୁ କହୁ ଥରେ କହିଲେ କଥା ଯଦି ଏତିକିର ଥିଲା ହେଇସାରନ୍ତାଣି।
କହିଲେନି କହିଲେନି?
ସେଠୁ ଆମ ସାହସ ବଢିଲା। ଆମେ ଆଉ ଟିକେ କହିଲି ଲୋକ ବିଶ୍ୱାଳ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି, ସେ ତ ବାଟ କଢ଼େ, ଆମର ସାହସ ବା ବୁଦ୍ଧି ନଥିଲା, ସିଏ ବାଟ କଢ଼େଇଲେ ଆମକୁ।
ଏକ୍ଜାକ୍ଟଲି।
ସିଏ ବାଟ କଢ଼େଇଲା ପରେ ନହେଲେ ତ ଆମେ ପକ୍ଷପାତିତା କରିଦେବୁ ଭଳିଆ ଲାଗିଥାନ୍ତା ସାର୍।
ନାଇଁ, ମୁଁ
ସିଏ କହିଲା ବେଳକୁ ଆମେ ଗୋଟେ ସୁଯୋଗ ନେଇ ସେଇ କଥାଟାକୁ ଧରିଛୁ।
ସେଇଥିପାଇଁ ହିଁ ମୁଁ ଆପଣଙ୍କୁ କହିଲି, ମୁଁ କହିଲି ଏ ବିଶ୍ୱାଳଙ୍କର ପାଟିରୁ ବାହାରି ସାରିଲାଣି।
ହଁ,
ଆଜିଠୁ କିଛି ଦିନ ପୂର୍ବେ ଯଦି ଏ କଥା ପ୍ରଥମେ କହିଥାନ୍ତେ ହେଇଯାନ୍ତାଣି।
ଆମେ ଏତେ ଯାହା ହେଇଛି
that is answer. ତେଣୁ
କୁହ ସାନ ଭାଇ କୁହନ୍ତୁ, ଯାହାଙ୍କ ପଇସା ଫସିକି ରହିଛି କୁହନ୍ତୁ।
ମୁଁ ନିଶ୍ଚିତ ଭାବରେ ଆଶା ବି କରୁଛି ନିଶ୍ଚିତ ଗୋଟେ କ'ଣ ଫଳ ବାହାରିବ ଆଉ ସୁଫଳ ବାହାରିବ, ଯେଉଁଟାକି ଯେଉଁଟାକି ମୁଁ ଖୁସି ହେବା ସହିତ ମୋ ପଞ୍ଚାୟତବାସୀ ଖୁସି ହେବେ।
ଭଗବାନ ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ,
ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଓଡ଼ିଶାକୁ ଆମେ ଗୋଟେ ବାର୍ତ୍ତା ଦେବା ନିମିଷାପୁର ଗ୍ରାମ ପଞ୍ଚାୟତ ତରଫରୁ ଯେ ଆମେ ଆଉ ଆଗକୁ ଏଇ ଟିକେ ଟିକେ ଜମିବାଡ଼ି ସକାଶେ ହାଇକୋର୍ଟରେ କେସ୍ ନ ଲଢ଼ି ନିଜ ଭିତରେ ସମସ୍ୟାର ସମାଧାନ କରି ଜୀବନଟାକୁ ଶୃଙ୍ଖଳିତ କରିବା।
ବଢ଼ିବାନି,
ଆପଣ ଭାଇ କୁହନ୍ତୁ ଶେଷ କଥା।
କୁହନ୍ତୁ।
ମୋର ଆଜ୍ଞା
ଆପଣ ବୃତ୍ତି ହିସାବରେ ନୁହେଁ, ମଣିଷ ହିସାବରେ କୁହନ୍ତୁ।
ମଣିଷ ହିସାବରେ ମୁଁ ଏହା କହିବି, ଉଭୟ ଗୋଟିଏ ଗାଁର ଲୋକ, ଯେମିତି ଆପଣଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଫେରି ଆସିବ, ସେଇ କଥାକୁ ଚିନ୍ତା କରି ଏଠି ଫାଇନାଲ କରିଦିଅନ୍ତୁ।
ସାର୍ ଆପଣଙ୍କ ପାଳି।
ଏଠି କଥା ହେଉଛି ଆମର ବୃତ୍ତି ଅପେକ୍ଷା ମଣିଷ ପଣିଆଟା ହେଉଛି ଗୋଟେ ବଡ଼ କଥା ଏବଂ ଆଜିର
ଆଜ୍ଞା। ଆମେ ସମସ୍ତେ ପଦେ ଅଧେ କହିଲୁ, ଏବେ ଶେଷ କଥା ସାର୍ ଆଗେଇବା। ଭାଇମାନେ ଆସନ୍ତୁ, ବିଶ୍ୱାଳ ଆସନ୍ତୁ। ଏଠି ଆଜ୍ଞା ଆଗରୁ ସବୁବେଳେ ସ୍ୱାମୀ ସ୍ତ୍ରୀମାନଙ୍କୁ ଆପଣମାନେ ଭେଟୁଥିଲେ, ଆଜି ଭାଇମାନଙ୍କୁ ଭେଟିବେ। ଯୋଉଟା କହିବେ, ଯୋଉଟା କହୁଛେ ଆମେ ବାଧ୍ୟ କରୁନୁ, ମନ ବିବେକ ହୃଦୟ ଭଗବାନ ସବୁ ଚିନ୍ତା କରିକି ବିଶ୍ୱାଳ ବାବୁ ପଦେ କଥା କହିବେ, ସେଇଟା ଏ ମଞ୍ଚର ନିଷ୍ପତ୍ତି ବୋଲି ଆମେ ଗ୍ରହଣ କରିବା।
ମୋ ମନ ଭିତରେ କିଛି ନାହିଁ ଆଉ, ଯୋଉଟାକି ସେଟା 3 ବର୍ଷ ପୂର୍ବରୁ ବାହାରିଥିଲା, ଏବେ ଗୋଟେ ସୁଯୋଗ ମିଳିଲା ଆମର ହେଇଛି, କିଛି ଅସୁବିଧା ନାହିଁ। 3 ଇଞ୍ଚ ଭାଇ ମୋର କିଛି ମନ ଦୁଃଖ ନାହିଁ। ରାସ୍ତା ହଉ ମନ୍ଦିର ହଉ ସବୁ ଆମେ ଏକାଠି ସମସ୍ତେ ମିଳିମିଶି
ଆଜି ଆଜ୍ଞା ଗୋଟେ କଥା ଦେଖନ୍ତୁ, ଆଖିରେ ଲୁହ ବିଶ୍ୱାଳ ବାବୁଙ୍କର।
ଭେରି ଗ୍ରେଟ୍, ବହୁତ ଭଲ ଲାଗିଲା।
ଭାଇ ଭାଇ
ବଡ଼ ଭାଇ
ମାନେ ଏଇଟା ୟୁନିକ୍, ଏଠି ଏ ମଞ୍ଚରେ ଭଳିଆ ହେଇନଥିଲା।
ଏ ମାନେ କେତେ ଭିତରେ କେତେ ଯନ୍ତ୍ରଣା ଅଛି, ଆଖିରେ ପାଣି ତାଙ୍କର ଆସିଛି। ଏଥିରୁ ଆମେ କେବଳ ଏ ମଞ୍ଚ ତରଫରୁ ଅନୁରୋଧ କରିବୁ ଯେ ଏମିତି ଘଟଣା ବହୁତ ଗାଁରେ ଘଟୁଛି, ବହୁତ ସାହିରେ ଘଟୁଛି। ଏ ଘଟଣାକୁ ଉଦାହରଣ କରିବେ ଏବଂ ଜୀବନକୁ ଜିତିବେ, ମନକୁ ଜିତିବେ। ଝଗଡ଼ା ଝାଟି କୋର୍ଟ କଚେରୀକି ଯାଆନ୍ତୁ ନାହିଁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି।
ଆଉ ଭାଇ ମିଠା ଆସୁ, ମିଠା ଆସୁ।
ମୁଁ ଆଶାର ଆଲୋକଙ୍କର ସମସ୍ତ ପରିବାରକୁ ବି ଅନୁରୋଧ କରୁଛି, ଓଟିଭି ସହିତ ସମସ୍ତ ପରିବାରକୁ ଅନୁରୋଧ କରୁଛି ଆଉ ନିମନ୍ତ୍ରଣ ବି କରିଯାଉଛି, ମୋ ପଞ୍ଚାୟତରେ ସେଇ ଜାଗାରେ ସେଇ ଫଙ୍କସନ୍ ଦିନ ଆପଣ ପହଞ୍ଚିବେ।
ଅଜଣା ବାଟରୁ ଅନ୍ଧାର ଭିତରୁ କେହି ଜଣେ ଖୋଜି ଆଣେ ଯିବାର ଭରସା ଟିକକ ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ପରମ୍ପରା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ନାଁରେ ବିନା ଅନୁମୋଦନରେ ସରକାରୀ ଜମି ଉପରେ ଦଖଲବାଜି କେତେ ଦୂର ଯୁକ୍ତିଯୁକ୍ତ? ଅପସନ୍ ଏ, ବିନା ଅନୁମୋଦନରେ ସରକାରୀ ଜମି ଉପରେ ଦଖଲବାଜି କରିବା ଆଇନତଃ ଅପରାଧ। ଅପସନ୍ ବି, ପରମ୍ପରା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ନାଁରେ ଲୋକସମ୍ପର୍କ ବିଗିଡ଼ିବା ଆଦୌ ଗ୍ରହଣୀୟ ନୁହେଁ। ଏବଂ ଅପସନ୍ ସି, କନ୍ଦଳ ସୃଷ୍ଟି କରୁଥିବା ଗୋଷ୍ଠୀ ମଧ୍ୟରେ ଆପୋଷ ସମାଧାନ ହିଁ ଏକମାତ୍ର ରାସ୍ତା। ଏ ପ୍ରଶ୍ନର ଉତ୍ତର SMS ଏବଂ ଇମେଲ୍ ଜରିଆରେ ଆପଣ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।
ଆଶାର